ନମସ୍କାର, ଜନତା ଦରବାରକୁ ମୁଁ ମନୋରଞ୍ଜନ ସ୍ୱାଗତ କରୁଛି। ଜନତା ଦରବାରରେ ଆଜି ଭାରତୀୟ ରାଜନୀତିରେ କ୍ଷମତା ଯୁଦ୍ଧର କାହାଣୀ। ଯଦି ରାଜନୀତିରେ କ୍ଷମତା ଯୁଦ୍ଧ କେମିତି ହୁଏ ତା ଦେଖିବା ପାଇଁ ଏକ ବଳିଷ୍ଠ ଉଦାହରଣ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମହାରାଷ୍ଟ୍ର ଆଡ଼କୁ ଚାହାନ୍ତୁ। ଆଜି ସକାଳୁ ଯଦି ଆପଣ ଖବରକାଗଜ ପଢ଼ିଥିବେ, ଖବରକାଗଜର ମୁଖ୍ୟ ଖବର ଥିଲା ଯେ ମହାରାଷ୍ଟ୍ରରେ ବିଜେପିକୁ ଛାଡ଼ି ଅନ୍ୟ ତିନୋଟି ଦଳ ଅର୍ଥାତ୍ ଏନ୍ସିପି, ଶିବସେନା ଏବଂ କଂଗ୍ରେସ ସରକାର ଗଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ମଧ୍ୟ ନାଁ ପ୍ରକାଶ ପାଉଛି। କିନ୍ତୁ ଯଦି ଆପଣ ଟେଲିଭିଜନ ଖବରକୁ ଦେଖିବେ, ଖବରକାଗଜର ହେଡ଼ଲାଇନ୍ ବାଦେ ଆଜି ସକାଳେ ଯେଉଁ ଟେଲିଭିଜନର ଖବର ଆସିଲା ତା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଥିବ। ରାଜନୀତିରେ ଏମିତି ଆଶ୍ଚର୍ଯ୍ୟ ଘଟଣା ସବୁ ଘଟେ ଏବଂ ଏହି ଆଶ୍ଚର୍ଯ୍ୟ ଘଟଣାର ଉଦାହରଣ ହେଉଛି ମହାରାଷ୍ଟ୍ରର ରାଜନୀତି, ଯେତେବେଳେ ମଝି ରାତିରେ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆଜି ଭୋରୁ ନୂଆ ସରକାର ଗଢ଼ା ହୋଇଗଲା। ଆପଣମାନେ ନିଦରୁ ଉଠିଲା ବେଳକୁ ସରକାରର ଦୃଷ୍ଟିଭଙ୍ଗୀ ବଦଳି ଯାଇଥିଲା ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଚାଲିଥିବା କଳ୍ପନା ଜଳ୍ପନା ଗୋଟିଏ ରାତି ଭିତରେ ବଦଳି ଯାଇଥିଲା। ଭାରତୀୟ ରାଜନୀତିର ଏହି ନୂଆ ଉଦାହରଣ ସମ୍ପର୍କରେ ଆଜିର ବିତର୍କ ଜନତା ଦରବାରରେ। ବିଜେପି, କଂଗ୍ରେସ, ଏନ୍ସିପି ଏବଂ ଶିବସେନାର କାହାଣୀ ହେଉଛି ସାରା ଭାରତବର୍ଷର ରାଜନୈତିକ ଦୃଶ୍ୟପଟରେ ବଦଳୁଥିବା କାହାଣୀ। ଏହି କାହାଣୀ ସମ୍ପର୍କରେ ଆଲୋଚନା କରିବା। ଭାରତୀୟ ରାଜନୀତି ପ୍ରତି ଏହା ଏକ ଭଲ ଖବର ନା କେଉଁ ଦିଗକୁ ଯାଉଛି ଭାରତବର୍ଷର ରାଜନୀତି? ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଏହାକୁ ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ, ଯେ ଭାରତୀୟ ରାଜନୀତିରେ କେମିତି ବ୍ଲାକମେଲିଂ ଚାଲେ, ଭାରତୀୟ ରାଜନୀତି ଭିତରେ କିଭଳି ନିଜ ନେତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଯେକୌଣସି ମତେ ସରକାର ଗଠନ କରାଯାଇପାରେ, ଯେକୌଣସି ମତେ କ୍ଷମତାକୁ ଗୋଟିଏ ଦଳ ଆସିପାରେ, ତାର କାହାଣୀ ହେଉଛି କି ମହାରାଷ୍ଟ୍ରର କାହାଣୀ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି 2019 ମହାରାଷ୍ଟ୍ର ନିର୍ବାଚନରେ ଯେଉଁଭଳି ଭାବେ ଜନମତ ଥିଲା, ସେ ଜନମତ ଭାରତୀୟ ଜନତା ପାର୍ଟି ପକ୍ଷରେ ଥିଲା। 105 ବିଧାୟକ ଜିତିଥିଲେ ଏବଂ ଶିବସେନାକୁ ମଧ୍ୟ ସାଥିରେ ମଧ୍ୟ ସିଟ୍ ମଧ୍ୟ ସାଥିରେ ଆଣିଥିଲେ। ପରବର୍ତ୍ତୀ ସମୟରେ ଶିବସେନା ଭାରତୀୟ ଜନତା ପାର୍ଟିରୁ ଦୂରେଇ ଯାଇଥିବା କାରଣରୁ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଗଭର୍ଣ୍ଣର ଡାକିଥିଲେ, ସେତେବେଳେ ଆମେ ମନା କରିଦେଇଥିଲୁ ଯେ ଆମ ପାଖରେ ଶକ୍ତି ନାହିଁ, ଆମେ ସଂଖ୍ୟାଗରିଷ୍ଠତା ନାହିଁ, ସେଥିପାଇଁ ଆମେ ମନା କରିଦେଇଥିଲୁ। ତାପରେ ସିଏ ଅନ୍ୟ ଦଳକୁ ଡାକିଥିଲେ, ଶିବସେନାକୁ ଡାକିଥିଲେ, ଏନ୍ସିପିକୁ ବି ଡାକିଥିଲେ। ଶିବସେନା ମନା କରିଥିଲା, ଏନ୍ସିପି ସମୟ ମାଗିଥିଲା। ୟା ପରିପ୍ରେକ୍ଷୀରେ ସମୟ ଗଡ଼ି ଯାଉଥିଲା ବେଳେ ରାଷ୍ଟ୍ରପତି ଶାସନ ମଧ୍ୟ ସେଠି ଜାରି ହେଇଥିଲା। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, 2014 ନିର୍ବାଚନରେ ଆମେ 206 ସିଟ୍ ଲଢ଼ିଥିଲୁ। ସେଥିରେ
ଠାକୁର ରଞ୍ଜିତ ଦାସ, ଆପଣ ଟିକେ ପଏଣ୍ଟରେ ରୁହନ୍ତୁ ଯେ ରାତି ଭିତରେ 5ଟା 45 ବେଳକୁ ରାଷ୍ଟ୍ରପତି ଶାସନ ହଟିଯାଉଛି, 7ଟା ବେଳକୁ ନୂଆ ସରକାର ତିଆରି ହେଇଯାଉଛି, ରାତି ଅଧରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେଉଛି। କାଲି 10ଟା ପର୍ଯ୍ୟନ୍ତ ଯିଏ ସରକାର ଏନ୍ସିପି, କଂଗ୍ରେସ ଏବଂ ଶିବସେନା କରିବେ ବୋଲି ଚିନ୍ତା କରୁଥିଲେ, ସେଇ ବ୍ୟକ୍ତି ଜଣକ ଆସି ଉପମୁଖ୍ୟମନ୍ତ୍ରୀ ହୋଇଯାଉଛନ୍ତି। ତ ଏ ଆମେ ଯାହା ଦେଖୁଛୁ ତା ବାହାରେ ବହୁତ ଘଟଣା ଘଟୁଛି କି? ବ୍ଲାକମେଲ କରାଯାଉଛି କି? ଯଦି ସରକାର ଗଢ଼ିବ ଗଢ଼, ନହେଲେ ଜେଲକୁ ଯିବ।
ନା, ସେମିତି କୌଣସି ବିଷୟ ନାହିଁ। ଦେଖନ୍ତୁ, ଯେଉଁଠି ଏନ୍ସିପି, ଶିବସେନା ଭାରତୀୟ ରାଜନୀତିରେ ହିନ୍ଦୁବାଦ କଥା କହୁଥିବା, ଯେଉଁଟା ଶିବାଜୀ ମହାରାଜ କଥା କହୁଥିବା, ବୀର ସାବରକର କଥା କହୁଥିବା ଶିବସେନା, ଯେଉଁଠି ମୂଳଭୂତ ତାଙ୍କର ବିରୋଧୀ କଂଗ୍ରେସ ସହିତ ଏନ୍ସିପି ସହିତ ମିଶି ଯାଉଛନ୍ତି, ସେଠି ଆଉ କ'ଣ ସଂସ୍କାର କଥା କହିବେ?
ଓକେ, ଏ ଏ ସମ୍ପର୍କରେ ଭାରତବର୍ଷର ଜଣେ ଜଣାଶୁଣା ସାମ୍ବାଦିକ ନିଜର ମତିକ୍ରିୟା ରଖିଛନ୍ତି, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ସେ ଜାଗାରେ
ରାଜଦୀପ ସରଦେଶାଇଙ୍କର ଟ୍ୱିଟ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯିଏ କହୁଛନ୍ତି ଭାରତୀୟ ଜନତା ପାର୍ଟି ଆମକୁ ଆଉ ଲେକ୍ଚର ଦେଇପାରିବନି, ଆମକୁ ଆଉ ପାଠ ପଢ଼ାଇ ପାରିବନି ଯେ କରପସନକୁ ଦୂର କରିବା ଉଚିତ, କାରଣ 72,000 କୋଟି ଟଙ୍କାର ସ୍କାଣ୍ଡାଲରେ ଥିବା ବ୍ୟକ୍ତିଙ୍କ ସହିତ ଆପଣ ବନ୍ଧୁତା କଲେ, ଯିଏ ଉପମୁଖ୍ୟମନ୍ତ୍ରୀ ହେଲେ, 72,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତିରେ ତାଙ୍କ ନାଁ ଅଛି, ତାଙ୍କ ସହିତ ମିତ୍ରତା କରି ଉପମୁଖ୍ୟମନ୍ତ୍ରୀ ପଦ ଦେଇ ସରକାର ଗଠନ ହେଲା ମହାରାଷ୍ଟ୍ରରେ। କଂଗ୍ରେସ ଆଉ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ କହିପାରିବନି ଯେ ଧର୍ମ ନିରପେକ୍ଷତା ମାନେ କ'ଣ? ଶିବସେନା ସହିତ ମେଣ୍ଟ କରିବା ପାଇଁ କଂଗ୍ରେସ ତୟାର। ଯିଏ ହିନ୍ଦୁତ୍ୱର କଥା କହୁଛି ଶିବସେନା, ତା ସହିତ ମିତ୍ରତା କରିବା ପାଇଁ ଧର୍ମନିରପେକ୍ଷ ଦଳ କଂଗ୍ରେସ ଆଉ ଏନସିପି ପ୍ରସ୍ତୁତ କ୍ଷମତା ଦଖଲ କରିବା ପାଇଁ। ଇଏ ହେଉଛି ଆଉ ଏକ ବିଡ଼ମ୍ବନା। ତ ବର୍ତ୍ତମାନ ସମୟରେ ଶିବସେନା, ଯିଏ କହେ ମୁଁ ହିନ୍ଦୁତ୍ୱର ସବୁଠାରୁ ବଡ଼ ପୂଜାରୀ, ସିଏ କଂଗ୍ରେସ ସହିତ ମିଶିବା ପାଇଁ ତୟାର। ଭାରତୀୟ ରାଜନୀତିରେ ଏକ ବଡ଼ ଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଦୁର୍ନୀତି ବିରୁଦ୍ଧରେ କହୁଥିବା ବିଜେପି ଦୁର୍ନୀତି ସହିତ ଥିବା ବ୍ୟକ୍ତିଙ୍କ ସହିତ ହାତ ମିଳାଉଛି। ଧର୍ମନିରପେକ୍ଷତାର କଥା କହୁଥିବା କଂଗ୍ରେସ ହିନ୍ଦୁତ୍ୱ ଶକ୍ତି ସହିତ ହାତ ମିଳାଉଛି ଏବଂ ହିନ୍ଦୁତ୍ୱର କଥା କହୁଥିବା ଦଳ କଂଗ୍ରେସ ଭଳି ଧର୍ମନିରପେକ୍ଷ ଦଳ ସାଙ୍ଗରେ ହାତ ମିଶାଇବା ପାଇଁ ତୟାର ହେଉଛି। ଭାରତୀୟ ରାଜନୀତିର ଦୃଶ୍ୟପଟ ବଦଳି ଯାଉଛି। କ୍ଷମତା ଦଖଲ ପାଇଁ ଦଳମାନେ କେଉଁ ସ୍ତରକୁ ଯାଇପାରନ୍ତି, ତାର ପୁରା ଚିତ୍ର ହେଉଛି ମହାରାଷ୍ଟ୍ରର କଥା। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, କ୍ୱିକ୍ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ମୋର ଫର୍ଷ୍ଟ ରିଆକ୍ସନ୍ ରହିବ କି ଯାହା ପ୍ୟାନ୍ ଆଉଟ୍ କରୁଛି ମହାରାଷ୍ଟ୍ରରେ, ଆମେ ଓଡ଼ିଶାରେ ବସିକି ମୋତେ ଯେଉଁଟା ଦେଖାଯାଉଛି, ଏଇଟା ହେଉଛି କୋଲିସନ୍ ସରକାର। କୋଲିସନ୍ ସରକାର ହେଉଛି ଗୋଟେ ମଲ୍ଟି ପାର୍ଟି ସିଷ୍ଟମର ଗୋଟେ କମ୍ପଲସନ୍, ଗୋଟେ ଫିନୋମିନା। ଏକ ଦୁଇ ହେଉଛି ମହାରାଷ୍ଟ୍ରର ୟୁନିକନେସ୍ ଅଫ୍ ଡେଭଲପମେଣ୍ଟଟା କ'ଣ?
ନା ନା, ବିଷୟ ତ ଗୋଟିଏ ପଏଣ୍ଟକୁ ରୁହନ୍ତୁ। ମୁଁ ଖାଲି ଏହା ଜାଣିବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ପଚାରନ୍ତୁ।
ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନସିପିର ନେତା ଶରଦ ପାୱାରଙ୍କୁ ପ୍ରଶଂସା କରିଥିଲେ ଆଉ ବିଜୁ ଜନତା ଦଳକୁ ପ୍ରଶଂସା କରିଥିଲେ। ଏ ପ୍ରଶଂସା ପଛରେ ବି କେତେ ବଡ଼ ରାଜନୀତି ଥିଲା, ଆଜି ସ୍ପଷ୍ଟ ହେଇଯାଉଛି। ତ ଗୋଟିଏ କଥା,
ସେଥିରେ ବିଜେଡିର କ'ଣ ରୋଲ୍ ଥିଲା ମହାରାଷ୍ଟ୍ରରେ?
ବିଜେଡି, ବିଜୁ ଜନତା ଦଳ।
ହଁ, ବିଜୁ ଜନତା ଦଳ ଆମର ମହାରାଷ୍ଟ୍ରର
ନା, ମୁଁ ତାକୁ ବୃହତ୍ତର ଦୃଷ୍ଟିକୋଣ ଦେଖୁଛି। ଆପଣ ତାକୁ ଗୋଟେ କଣ୍ଟେଷ୍ଟରେ ମୁଁ କହିବା ପାଇଁ ଚାହୁଁଛି, ଆଞ୍ଚଳିକ ଶକ୍ତିମାନଙ୍କ ପାଇଁ ଏକ ବଡ଼ ବିପଦ ଆସୁଛି କି?
Fair enough. ମୁଁ ତାର ଓଲଟାଟା ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଆଞ୍ଚଳିକ ଦଳର ଭବିଷ୍ୟତ ଆସୁଛି। ଏଇଟା ବର୍ତ୍ତମାନ ବି ତାଙ୍କର, ଭବିଷ୍ୟତ ବି ତାଙ୍କର। ଆପଣ ଯଦି ପ୍ୟାନ୍ ଇଣ୍ଡିଆର ସବୁ ଇଲେକ୍ସନ୍ସକୁ ଦେଖିବେ,
କିନ୍ତୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ପୁରା ଗଣିତକୁ ପରିବର୍ତ୍ତନ କରିଛନ୍ତି।
ନାଇଁ, ସେ ଯୋଉଟା ପର୍ଟିକୁଲାର ସେ ଯୋଉ ରିଆକ୍ସନ ଆପଣ ଯଦି ମୋଠୁ ଚାହୁଁଛନ୍ତି କି ପାର୍ଲାମେଣ୍ଟରେ ଯୋଉ ରାଜ୍ୟସଭାରେ କହିଲେ, ସେଟା ସତ୍ୟରେ ଆଧାରିତ। ଆଉ ନବୀନ ବାବୁଙ୍କର ବହୁତ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ସ ଅଛି କି ଯୋଉଟାକୁ କି ପ୍ଲେ ବାଇ ଦ ରୁଲ୍ସ। ଆଉ ଯେଉଁ ତାଙ୍କର ବ୍ୟକ୍ତିତ୍ୱ ବି ଅଛି, ତାଙ୍କର ବ୍ୟକ୍ତିତ୍ୱ ବି କହୁଛି କି ଶାନ୍ତି ପ୍ରିୟ ଆଉ ଆଜିଟେସନ୍ ଫ୍ରି। ଆଉ ନରେନ୍ଦ୍ର ମୋଦିଙ୍କର କହିବା ଗୋଟେ କଥା ଆପଣ ଶୁଭାଯାଉଛି, ମୋତେ ପ୍ରାଇମ୍ ମିନିଷ୍ଟର କହୁଥିବା ବି ଶୁଭାଯାଉଛି। ପ୍ରାଇମ୍ ମିନିଷ୍ଟର କହିଲେ ଗୋଟେ ବଢ଼ିଆ କଥା, ତା ପର ଲାଇନଟା ବହୁତ ଭେରି ଇମ୍ପର୍ଟାଣ୍ଟ ଥିଲା। ସେ କହିଲେ ତାହେଲେ ବି ସେ ପପୁଲାରିଟି ତାଙ୍କର ରିଜନାଲ ଜାଗାରେ ମେଣ୍ଟେନ୍ କରିପାରୁଛନ୍ତି। ତ ମୁଁ କ'ଣ କହିବାକୁ ଚାହୁଁଛି, ଆଉ ତା ସହିତ ବି ଗୋଟେ ୱାର୍ଡ଼ କହିଥିଲେ କି ସେ ତାଙ୍କ ପକ୍ଷ ରଖିପାରୁଛନ୍ତି ବିନା ଆଗ୍ରେସନରେ, ସେ ଯେଉଁ ୱେଲ୍ରେ ଆସିକି ବିନା ଆଗ୍ରେସନରେ ଆମେ ରଖିପାରୁଛୁ। ତ ମୁଁ ସେ କହିବାକୁ ଚାହୁଁଛି କି ବିଜେଡ଼ିର ଏଇ ଯେଉଁ ୟୁନିକନେସ୍ କି ଦିଲ୍ଲୀରେ ଉପସ୍ଥାପନା କରିବା ଓଡ଼ିଶାର ଇଣ୍ଟରେଷ୍ଟକୁ କଲାବେଳେ ଭାଷାକୋଷର ମାଲିକ ନବୀନ ବାବୁ ହେଇଥିବା ଯୋଗୁଁ ସେ ଆମେ ଉପସ୍ଥାପନା କରି ଜାଣୁଛୁ ଆଉ ବିନା with the rules of the game ଆମେ ଖେଳିପାରୁଛୁ। ଆଉ ସେ ତାର
ମୁଁ ଆସିବି ଆପଣଙ୍କୁ। ପ୍ରଶାନ୍ତ ବାବୁ, ଏ ପୁରା ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଯେଉଁ ପ୍ରଶ୍ନଟି ପ୍ରଥମେ ଉତ୍ଥାପନ କଲେ ଯେ କଂଗ୍ରେସ ଗୋଟେ ହିନ୍ଦୁତ୍ୱବାଦୀ ଦଳ ଶିବସେନା ସହିତ ଯିବ ବା ଶିବସେନା କଂଗ୍ରେସର ଯୋଉ ଧର୍ମନିରପେକ୍ଷ ଦଳ ସହିତ କେମିତି ଆସୁଛି,
ଆଉ ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କ ସାଙ୍ଗରେ ବିଜେପି
ବିଜେପିର ଯେଉଁ ଟାଇ ଅପ୍ ହେଉଛି, କଥା ହେଉଛି ପ୍ରଥମେ ଆସିବା ମୋ ଦଳର ଷ୍ଟାଣ୍ଡ। ମୁଁ କହୁଛି ଯେ ଆପଣଙ୍କର କଂଗ୍ରେସ ପାର୍ଟି ଗୋଟେ ସେକୁଲାର ବା ଧର୍ମନିରପେକ୍ଷ ଦଳ। ତା ଅର୍ଥ ଏହା ନୁହେଁ ଯେ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ରାଜନୀତି କରୁ। ଯେହେତୁ ଧର୍ମକୁ ନେଇକି ଆମେ ରାଜନୀତି କରୁନାହିଁ,
ଆଉ ଧର୍ମକୁ ନେଇ ରାଜନୀତି କରୁଥିବା ବ୍ୟକ୍ତିଙ୍କ ସହିତ ଆପଣ ହାତ ମିଳେଇବେ?
ସେଥିପାଇଁ ତ କମନ ମିନିମମ୍ ପ୍ରୋଗ୍ରାମ ଫିକ୍ସ ହେଉଥିଲା। ଯଦି ଶିବସେନା, ଏନସିପି ଏବଂ କଂଗ୍ରେସର ମେଣ୍ଟ ହେଇଥାନ୍ତା, ଯଦି ଏବେ ବି ହେବାକୁ ଅଛି, ଯାହା ଜଣାପଡ଼ୁଛି ଦୃଶ୍ୟପଟ ବଦଳିନି, ଯଦି ବି ହେବ, ଯଦି ସେଭଳି କିଛି ପରିସ୍ଥିତି ବି ଆଗକୁ ଆସିବ, ତାହେଲେ ଆପଣ ଦେଖିବେ ସେଥିରେ ଶିବସେନା କମ୍ପ୍ରମାଇଜ କରିବ, ସେଥିରେ କଂଗ୍ରେସ ତାର ଷ୍ଟାଣ୍ଡରୁ କମ୍ପ୍ରମାଇଜ କରିବ ନାହିଁ। ଯେଉଁ ଇଲେକ୍ସନ ମାନିଫେଷ୍ଟୋ ଦେଇକି କଂଗ୍ରେସ ଆସିଥିଲା ମହାରାଷ୍ଟ୍ରବାସୀଙ୍କୁ, ଆମେ ଆମ ମାନିଫେଷ୍ଟୋରେ ଷ୍ଟିକ୍ କରିବୁ, କିନ୍ତୁ ଶିବସେନାର manifesto to some extent different from Congress and NCP। ତେଣୁ ସେଇ ମାନିଫେଷ୍ଟୋ ଉପରେ ଶିବସେନାକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଉଗ୍ର ହିନ୍ଦୁତ୍ୱବାଦୀ ବା ଧର୍ମକୁ ନେଇକରି ଯେଉଁ ଦଳ ରାଜନୀତି କରନ୍ତି, ସେମାନେ ଆଜିର ଦିନରେ ଓପନ ହେଇଛନ୍ତି।
ଆଉ ମଝି ରାତିର ସରକାରକୁ ଆପଣ କ'ଣ କହିବେ?
କାହାକୁ?
ମଝି ରାତିର ସରକାର।
ମଝି ରାତିର ସରକାର ଆଜ୍ଞା, ଇଏ ତ ଆପଣ ମୋଠୁ ତ ଆପଣ ବେଟର ତାକୁ ତାର ଡେଫିନେସନ ତିଆରି କରିବେ। କଥା ହେଉଛି ଯେ ଯେଉଁ କଥାଟି ଆପଣ କହିଲେ, ମୁଁ ସେ କଥାଟି ବି କହିବା ପାଇଁ ଚାହୁଁଥିଲି ଯେ ଯେଉଁ ଅଜିତ ପାୱାରଙ୍କ ବିରୁଦ୍ଧରେ ଆପଣଙ୍କର ଦେବେନ୍ଦ୍ର ଫଡ଼ନବିସ ଏଇ ଗଲା ନିର୍ବାଚନରେ କ୍ୟାମ୍ପେନ୍ କରିଥିଲେ ଏବଂ ସେଥିପାଇଁ ତାଙ୍କୁ 105ର ସିଟ୍ ମିଳିଥିଲା, ଆଜି ସେଇ ଅଜିତ ପାୱାର 72,000 କୋଟିର ଇରିଗେସନ ଦୁର୍ନୀତି ଏବଂ ତାଙ୍କୁ ଇଡିର ସମନ ଅଛି, ଆପଣ ତାଙ୍କୁ ବାନ୍ଧିବେ ଏବଂ ଜେଲରେ ଭର୍ତ୍ତି କରିବା କଥା କହୁଥିଲେ।
ବାନ୍ଧିବେ, ଜେଲ ଯିବେ, ନହେଲେ ଉପମୁଖ୍ୟମନ୍ତ୍ରୀ ହେବେ।
ଉପମୁଖ୍ୟମନ୍ତ୍ରୀ
ଆ ଭିତରୁ ଦିଟା ଚଏସ୍, ଠାକୁର ରଞ୍ଜିତ ଦାସ।
ଆଉ
ଆପଣ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ଷମତାକୁ ଆସନ୍ତୁ, ଏମଏଲଏଙ୍କୁ ଆଣନ୍ତୁ, ନହେଲେ ଜେଲ ଯାଆନ୍ତୁ।
କିନ୍ତୁ ମନୋରଞ୍ଜନ ବାବୁ, ଯୋଉ ମୁଖ୍ୟ ଜିନିଷଟି, ଯୋଉ ପ୍ରମୁଖ ମୁଦ୍ଦାଟି ଆଜି ରହିଛି ଏ କଥାରେ, ଏଥିରେ ଯୋଉ ଗଣତନ୍ତ୍ରର ହତ୍ୟା ଆଜି ହେଇଛି ମହାରାଷ୍ଟ୍ରରେ, ତାର କ୍ୟାପ୍ଟେନ୍ ସାଜିଛନ୍ତି ଖୋଦ୍ ରାଜ୍ୟପାଳ।
ଚଏସ୍ ଆପଣଙ୍କ ପାଖରେ ସ୍ପଷ୍ଟ।
କାହିଁକି ସାଜିଛନ୍ତି? ଆପଣ ଏସ୍ଆର୍ ବୋମାଇଙ୍କ ଯେଉଁ ଜଜମେଣ୍ଟ ଆସିଥିଲା, ସୁପ୍ରିମକୋର୍ଟ ଦେଇଥିଲେ ଯେଉଁ ଜଜମେଣ୍ଟ ଏଇ ଇଲେକ୍ସନକୁ ନେଇକରି, ତାର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫିକ୍ସ ହେଇଥିଲା, ତାକୁ ସେ କୋଉଠି ନା କୋଉଠି ମାନେ ବିରୁଦ୍ଧାଚରଣ କରିଛି ଆଜି ଗଭର୍ଣ୍ଣରଙ୍କ ନିଷ୍ପତ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗଭର୍ଣ୍ଣର ଭୋର 5ଟା 47ରେ ଆପଣଙ୍କର ରିଭୋକେସନ୍ ଅର୍ଡର ଆସୁଛି ପ୍ରେସିଡେଣ୍ଟ ରୁଲ୍ର ଏବଂ ତାପରେ ଆପଣଙ୍କର କ୍ୟାବିନେଟ୍ ବସିନି, ଯେତେବେଳେ କ୍ୟାବିନେଟ୍ ବସିକିରି ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ କରୁଛି, ସେତେବେଳେ ଆପଣ କ୍ୟାବିନେଟ୍ ବସି ନାହିଁ, କ୍ୟାବିନେଟ୍ର ରେକମେଣ୍ଡେସନ ନାହିଁ, ପ୍ରେସିଡେଣ୍ଟ ଆପଣଙ୍କ ରିଭୋକେସନ ଅର୍ଡର ପଠାଉଛନ୍ତି ରାଜ୍ୟପାଳଙ୍କ ପାଖକୁ।
ଆଉ ସକାଳୁ ସକାଳୁ ସରକାର ଗଢ଼ା ହେଇଯାଉଛି।
ଆଉ 8ଟା ବେଳେ। ଆଉ ସବୁଠୁ ବଡ଼ କଥା, ଯୋଉ ଶପଥ ଗ୍ରହଣ ଉତ୍ସବ ହେଲା, ପ୍ଲିଜ୍ ପ୍ଲିଜ୍ ଟିକେ, let me complete.
କ୍ୟାବିନେଟର ସମୟ ଏବେ ଯାଏ କୁହାହେଇନି।
ଶପଥ ଗ୍ରହଣ ଉତ୍ସବରେ ଏକ ତାର ପ୍ରୋଟୋକଲ ଅଛି ଯେ ସେଇ ଷ୍ଟେଟ୍ର ହାଇକୋର୍ଟର ମୁଖ୍ୟ ବିଚାରପତି ନିଶ୍ଚିତ ଉପସ୍ଥିତ ରହିବେ। ଆଜି ଯେଉଁ ଓଥ୍ ନିଆଗଲା ଦେବେନ୍ଦ୍ର ଫଡ଼ନବୀସ ଏବଂ ଅଜିତ ପାୱାର, ସେ କ୍ଷେତ୍ରରେ ଏ ବ୍ୟତିକ୍ରମ ହେଇଛି। ମହାରାଷ୍ଟ୍ରର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସେଠି ଓଥ୍ ନେବା କ୍ଷେତ୍ରରେ ଉପସ୍ଥିତ ନଥିଲେ, କୌଣସି ଗଣମାଧ୍ୟମକୁ ସେଠି ଗଣାଯାଇନଥିଲା।
ତ ଏ କ'ଣ ଇଣ୍ଡିକେଟ୍ କରୁଛି?
ଏହା ହିଁ ଦର୍ଶାଉଛି ଆଜ୍ଞା, ଗଣତନ୍ତ୍ରର ହତ୍ୟା।
କ'ଣ ଇଣ୍ଡିକେଟ୍ କରୁଛି?
ମୁଁ ତ ସେଇଥିପାଇଁ କହିଲି, କ୍ୟାପ୍ଟେନ୍ ସାଜିଛନ୍ତି ଖୋଦ୍ ରାଜ୍ୟପାଳ।
ହଁ, ଆଉ ସେଥିପାଇଁ କୁହାହଉଛି ଏ ପାପୀମାନଙ୍କର ସରକାର, ପାପର ସରକାର।
ମୋର କହିବା କଥା ହେଲା, କହୁଛି ଆଜ୍ଞା, ଯଦି ଏମାନେ ଏନସିପି ହଉ, ଶିବସେନା ହଉ, କଂଗ୍ରେସ ହଉ, କୋଉଠି ଦାବା କରିଥିଲେ, କ୍ଲେମ୍ କରିଥିଲେ ଯେ ଆମେ ସରକାର କରିବୁ, ମୁଖ୍ୟମନ୍ତ୍ରୀ ଆମର ବିଧାୟକ ମାନେ ଏତିକି, ଆମେ ସରକାର କରିବାକୁ ଯାଉଛୁ?
ଶିବସେନା ପକ୍ଷରୁ କୁହାହଉଛି। ହଁ। ହଁ, ତ କରିବା ପୂର୍ବରୁ ତ ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲେ ବୋଲି
ନେଭର ଦେ କ୍ଲେମ୍ କରିନେ। କ୍ଲେମ୍
ସେଥିପାଇଁ ତ ପ୍ରେସିଡେଣ୍ଟ
କୁହାହଉଛି।
ଏକ ସେକେଣ୍ଡ, ଏକ
ରୁଲ୍ ଥିଲା,
ଭାରତୀୟ ଜନତା ପାର୍ଟିର ସର୍ଜିକାଲ ଷ୍ଟ୍ରାଇକ୍, ସରକାର ଆମର ହବ।
ସେକେଣ୍ଡ ଆଜ୍ଞା, ଏମାନେ ନା ନାଇଁ, ମୁଁ କହୁଛି ଆଜ୍ଞା, ଏମାନେ କ୍ଲେମ୍ କରିନାହାନ୍ତି।
ହଁ,
ଦ୍ୱିତୀୟ କଥା ହେଲା, ମହାରାଷ୍ଟ୍ରରେ ଯେଉଁଭଳି ଭାବେ ଆର୍ଥିକ ରାଜନୀତିରେ ବ୍ୟାକଡୋରରେ କଂଗ୍ରେସ ଆଉ ଶିବସେନା ପଶିକି ସରକାର କରିବାକୁ ଚାହୁଁଥିଲେ, ତାଙ୍କୁ ଜନତା ଦେଖି ଜବାବ ଦେଇଛନ୍ତି।
ସେଥିପାଇଁ ତ ପ୍ରେସିଡେଣ୍ଟ ରୁଲ୍ ଥିଲା।
ଜନତା ଜବାବ ଦେଲା ନା ଅମିତ
ଜନତା
ଜନତା ଏଠି ଦବା କେତେବେଳେ ଦେଲେ?
ଶାହ ଜବାବ ଦେଲେ?
କହିଦଉଛି, ସେଠି ଜନତା
ଏଠି ଜନତା କୋଉଠି ଜବାବ ଦେଲେ?
ହଁ
ପଚାରୁଥିଲେ, କହୁଛି ଆଜ୍ଞା, ଜନତା ସେଠି ପଚାରୁଥିଲେ, ରିକ୍ସା ବାଲା ହୁଅନ୍ତୁ, ଟିଫିନ ବାଲା ହୁଅନ୍ତୁ, କୁଲି ହୁଅନ୍ତୁ, ସମସ୍ତେ ପଚାରୁଥିଲେ ଯେ हमने मैंडेट दिया है भाजपा को, तो भाजपा सरकार करना चाहिए।
ଜନତା ଆସିଲେ ଏଇଠି କୋଉଠିକି ସାମ୍ନାକୁ? ଭାଜପାକୁ ନାହିଁ, ଭାଜପା ଶିବସେନା ମେଣ୍ଟକୁ, ଭାଜପା ଶିବସେନା ମେଣ୍ଟକୁ।
ତ କହିଛନ୍ତି, କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ର ଯୋଉ ସମସ୍ୟା ଉପୁଜିଛି, କିଷାନ ସମସ୍ୟା ହେଇଛି, ବିରାଟ ବଡ଼ ଯୋଉ ଅନେକ ସମସ୍ୟା ଉଠିଛି, ସେ ସମସ୍ୟାକୁ ଟ୍ୟାକଲ କରିବା ପାଇଁ କେତେ ଦିନ ନେବେ ଇଏ?
ହଁ, ନା ସମସ୍ୟା ତ ବହୁତ ଅଛି।
ମନୋରଞ୍ଜନ ବାବୁ, ବିଦର୍ଭ ଏବଂ ମରାଠୱାଡ଼ା ରିଜିନରେ ଭାଇଙ୍କ ଜାଣିବା ପାଇଁ କହି ରଖେ, 12,000 ଚାଷୀ ଆତ୍ମହତ୍ୟା କରିଛନ୍ତି ଏଇ ଫଡ଼ନବୀସଙ୍କ ସମୟରେ।
ନେଇନଥିଲା ବେଳେ ସେ ସମୟରେ ଯାହା ପଦକ୍ଷେପ ନେଇଛନ୍ତି, ଯଦି ଭୁଲ ହେଇଛି, କଂଗ୍ରେସ ତ ଆଇନକୁ ଯିବା କଥା, କୋଉଠି ତ ଆଇନ କଥା କହିନାହାନ୍ତି। ଇଏ ସେଠି ସଂଖ୍ୟା ଗରିଷ୍ଠତା ଦେଖେଇବା ପାଇଁ କହିଛନ୍ତି।
12,000 ଚାଷୀ ଆତ୍ମହତ୍ୟା କରିଛନ୍ତି ଦେବେନ୍ଦ୍ର ଫଡ଼ନବୀସଙ୍କ ସମୟରେ। ତାର ଜବାବ ଆଜି ମହାରାଷ୍ଟ୍ର ଏବଂ ସାରା ଭାରତବର୍ଷ ମାଗୁଛି।
ଓକେ ଅକ୍ଷୟ ବାବୁ, ଅକ୍ଷୟ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ। ଏ ମଝିରାତିର ସରକାରକୁ ଆପଣ କେମିତି ଦେଖୁଛନ୍ତି, ଭାରତୀୟ ରାଜନୀତିର ଏ ନୂଆ ଟ୍ରେଣ୍ଡ?
ଜଣେ ସଭ୍ୟ ସମାଜର ମଣିଷ ହିସାବରେ, ନାଗରିକ ହିସାବରେ ଯେଉଁଭଳି ଭାବରେ ସରକାର ଗଠନ ହେଲା, ମୁଁ ତାକୁ ଗ୍ରହଣ କରିପାରୁନାହିଁ।
ହଁ,
ଯଦିଓ ବିଜେପିର ଯେଉଁମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି କିମ୍ବା ସରକାର ଯେଉଁମାନେ ତାଙ୍କର ପ୍ରବକ୍ତାମାନେ ଅଛନ୍ତି, କହିପାରନ୍ତି ଯେ ରାଜ୍ୟପାଳ ତାଙ୍କର ସାମ୍ବିଧାନିକ ଗଣ୍ଡି ଭିତରେ କାର୍ଯ୍ୟ କରିଛନ୍ତି, କିନ୍ତୁ ଗୋଟେ ରାଜନୈତିକ ସୌନ୍ଦର୍ଯ୍ୟବୋଧତା ଏବଂ ସୌଜନ୍ୟତା, ଶାଳୀନତା, ଏଇ ଯେଉଁ ଗୋଟେ ଯେଉଁ ଜିନିଷ ଅଛି, ତା ଭିତରେ ଏଗୁଡ଼ା କୌଣସି ଗୁଣରେ ଫିଟ୍ କରିଦେଉନି ଏବଂ ଏଇଟା ସାମ୍ବିଧାନିକ ହିସାବରେ କରନ୍ତି।
ରାଜନୀତିକ, ହଁ,
ଆମେ we are living in 21st century.
କ'ଣ ଅଣସାମ୍ବିଧାନିକ ହେଲା ବୋଲି ଆପଣ ଭାବୁଛନ୍ତି?
ଠିକ୍ ନାଇଁ, ଅଣସାମ୍ବିଧାନିକ କହୁନି, ରାଜନୈତିକ ଅସୌଜନ୍ୟତା ବହୁତ ବ୍ୟତିକ୍ରମ ହେଇଛି।
ହଁ
ଗୋଟେ କଥା ଯେମିତି ପ୍ରଶାନ୍ତ ବାବୁ ରଖୁଥିଲେ, ଆପଣଙ୍କର ସରକାର ଗଠନ କରିବା ପାଇଁ ପ୍ରଥମ ଆପଣଙ୍କୁ ଡକାଗଲା ବିଜେପିକୁ, ସିଏ କହିଲେ ଆମର ସଂଖ୍ୟା ନାହିଁ। ଯେତେବେଳେ ଏନସିପି, ଯେତେବେଳେ ଆପଣ ଶିବସେନା ମନା କରିଦେଲା, ତାପରେ ଆପଣଙ୍କର ଡକାଗଲା ଶିବସେନାକୁ, ଶିବସେନା ସମୟ ମାଗିଲା, ଯେତିକି ସମୟ ମାଗିଥିଲା ତାକୁ ଦିଆଗଲାନି।
ହଁ
ଏନସିପିକୁ ଡାକିଲା, ଏନସିପି ସମୟ ମାଗିଲା। ତାପରେ ଏମାନେ କହିଲେ ରାଷ୍ଟ୍ରପତି ଶାସନ ଜାରି ହେଲା, ଆମର ସମୟ ଅଛି, ତା ଭିତରେ ଆମେ କିଛି ଆମର ସମୀକରଣ କରିବୁ। ସମୀକରଣ ଚାଲୁଥିଲା ବେଳେ ଯେଉଁ ପ୍ରୋସେସଟା ଅଛି, ଆପଣଙ୍କର ରାଷ୍ଟ୍ରପତି ଶାସନ ଜାରି ହେଇଛି, ତାକୁ ରିଭୋକେସନ କରାଯିବ, ତାକୁ ଉଠାଯିବ, କ୍ୟାବିନେଟ୍ର ମଞ୍ଜୁରୀ ଦରକାର।
ହଁ,
କ୍ୟାବିନେଟ୍ କେତେବେଳେ ସେ ନିଷ୍ପତ୍ତି ନେଲା, କେଉଁ ସମୟରେ ରାଜ୍ୟପାଳ ଅଫିସକୁ ପଠାଲା, କେତେ ନମ୍ବର ଚିଠିରେ ଗଲା, କେତେ ନମ୍ବର ଚିଠିରେ ସେଟାକୁ ରେଜିଷ୍ଟ୍ରେସନ କରାଗଲା।
ସବୁ ରାତି ଅଧରେ ହେଲା, ରାତି 12ଟାରୁ ଭୋର 6ଟା ଭିତରେ ସବୁ ହେଇଗଲା।
ଶୁଣନ୍ତୁ, ଏଗୁଡ଼ାକ ରାତି 12ଟାରେ ଏ କଥା ଜାଣିବାର ଗୋଟେ ନାଗରିକର ଅଧିକାର ଅଛି ଏବଂ କେଉଁ ସମୟରେ ସରକାରଙ୍କୁ ଡକାଗଲା ସେଇଟା ବି ନାଗରିକମାନଙ୍କର ଯେଉଁ ଅଧିକାର ଅଛି।
ହଁ ହଁ,
ଆପଣ ସାମ୍ବିଧାନିକ ପଦବୀରେ ଅଛନ୍ତି, ଆପଣ ରାଷ୍ଟ୍ରପତି ହୁଅନ୍ତୁ କି ରାଜ୍ୟପାଳ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ହୋମ୍ ମିନିଷ୍ଟର ହୁଅନ୍ତୁ, you have to take the people of your country along. ଆପଣ ତାଙ୍କୁ ଛାଡ଼ିକିରି ଯାଇପାରିବେନି। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମୁଭ୍ କ'ଣ ଅଛି ଆପଣଙ୍କୁ ଜଣାଇବାକୁ ପଡ଼ିବ।
Okay okay,
You just can't bulldoze on the people of your country.
ହଁ, okay,
ଯେଉଁ ମାନେ ମହାରାଷ୍ଟ୍ରର ଯେଉଁ ହେଲା, ଯେ କହିଲେ କି ରାତି ଅଧା ହେଇଗଲା, କିନ୍ତୁ 8ଟା ବେଳକୁ, ଦିନ ସାରା ନ୍ୟୁଜ୍ ଚାଲିଛି, 8ଟା ବେଳକୁ ଫଡ଼ନବିସ କ୍ଲେମ୍ କଲେ, 8:45ରେ ଗଭର୍ଣ୍ଣର ଦେଲେ, ମାନେ ଉଠାଇବା ପାଇଁ ଦେଲେ।
ହଁ
ରାତି 12ଟା ବେଳେ ବସିଛି କ୍ୟାବିନେଟ୍ ମିଟିଂ, ଯେଉଁମାନେ ଆଜି ନ୍ୟୁଜ୍ରେ ଚାଲିଥିଲା, ଚାଲିଛି, 12ଟା ଚାଲିଥିଲା, ସକାଳୁ ତାକୁ ପ୍ରେସିଡେଣ୍ଟ ତାକୁ ସାଇନ୍ କରି ପଠାଇଲେ।
ହଁ,
ଆଉ ଏଠି ଇଏ ରହିଲା କେଉଁଠି? ଏଠି ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ ହେଲା? ହଁ ପ୍ରଶାନ୍ତ ବାବୁ, ଅସୁବିଧା କ'ଣ ହେଲା?
କ୍ୟାବିନେଟ୍ ଯାହା ଭାଇ କହୁଥିଲେ, କ୍ୟାବିନେଟ୍ ବୈଠକ ବସିନାହିଁ। ଭୋର 5ଟା 47 ମିନିଟ୍ରେ ରାଷ୍ଟ୍ରପତି ଭବନରୁ ପ୍ରକ୍ଲେମେସନ୍ ଆସିଛି ଗଭର୍ଣ୍ଣରଙ୍କ ପାଖକୁ। ତାପରେ ସେ ଡାକିଛନ୍ତି ଯେଉଁ ଦେବେନ୍ଦ୍ର ଫଡ଼ନବୀସକୁ ଓଥ୍ ନେବା ପାଇଁ। କ୍ୟାବିନେଟ୍ର ବୈଠକ ବିଲକୁଲ ବସି ନାହିଁ ଏବଂ କ୍ୟାବିନେଟ୍ର ରେକମେଣ୍ଡେସନ୍ ବି ନାହିଁ।
ହଁ, ତ ଏଥିପାଇଁ କୁହାହେଉଛି, ଅଭିଯୋଗ ଆସିଛି ଠାକୁର ରଞ୍ଜିତ ଦାସ ଯେ ଅମିତ ଶାହ ଭାରତବର୍ଷର ସମ୍ବିଧାନକୁ ନିଜର ଗୋଟେ ପର୍ସନାଲ ଇନଷ୍ଟ୍ରୁମେଣ୍ଟ ଭାବରେ ବ୍ୟବହାର କରୁଛନ୍ତି, ସମ୍ବିଧାନ ତାଙ୍କ ପକେଟରେ ଅଛି, ଏହା ସତ କି?
ଏଇଟା ହେଉଛି ଫ୍ୟାକ୍ଟ। ସେଥିପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ସେ ଉପସ୍ଥିତ ରହିବା କଥା, ରହିପାରିନାହାନ୍ତି।
ନା, ବିଲକୁଲ ନୁହେଁ। ଇଏ ଅଭିଯୋଗ ଅପାରଗତାର ଏଇଟା ଗୋଟେ ମାନେ ଆଉଟପୁଟ୍ ରେଜଲ୍ଟ। ଯେଉଁମାନେ କଂଗ୍ରେସ ଗୋଟେ ଅପାରଗତା, ଶିବସେନା ଗୋଟେ, ଦେଖନ୍ତୁ, ଶିବସେନା ଉଦ୍ଧବ ଠାକରେଙ୍କର କେତେବେଳେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଆସିଗଲା? କୋଉ ସମୟରେ ଆସିଲା? କେତେଟା 12:55ରେ ଆସିଲା କି ସକାଳ 7ଟା ବେଳେ ଆସିଲା?
ମୁଁ ଉତ୍ତର ରଖିବି, ମୁଁ ଉତ୍ତର ରଖିବି।
କଥାଟା ହେଲା କ'ଣ, ଶିବସେନାର କୌଣସି
ଉଦ୍ଧବ ଠାକରେଙ୍କର ସେଇ ସମୟରେ ଆସିଲା ମୁଖ୍ୟମନ୍ତ୍ରୀ ହେବାର ଦାବା, ସେଇ ସମୟରେ ସ୍ୱପ୍ନ ଆସିଲା ଯେତେବେଳେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବସିକି ତାଙ୍କୁ 50-50ର ସେୟାର ପାଠ ପଢ଼ାଇଥିଲେ, 2.5 ବର୍ଷ 2.5 ବର୍ଷର ସେୟାର ପାଠ ପଢ଼ାଇଥିଲେ। ଏବଂ ଏକଥା ଉଦ୍ଧବ ଠାକରେ କହିଛନ୍ତି ଅନ୍ ରେକର୍ଡ, ଦେବେନ୍ଦ୍ର
ଗୋଟେ କଥା,
କଥାଟା ହେଲା କ'ଣ,
ଫଡ଼ନବିସ ଜାଣିନାହାନ୍ତି।
ଗୋଟେ
କଥାଟା ହେଲା କ'ଣ,
ଦେବେନ୍ଦ୍ର ଫଡ଼ନବିସ କ୍ଲିୟର ମିଡିଆକୁ କହିଲେ
ଗୋଟେ ଗୋଟେ ମନୋରଞ୍ଜନ ବାବୁ,
କଥାଟା ହେଲା
ଯେ ଏ
ଗୋଟେ ଖାଲି
କ'ଣ,
ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ଏ କଥା ଅମିତ ଶାହ ତାଙ୍କୁ
ଗୋଟେ ମିନିଟ୍ କହିବି, ଗୋଟେ ମିନିଟ୍ କହିବି।
ଇଏ କଥାଟା ହେଲା କ'ଣ, କଂଗ୍ରେସ ଆଜି ପ୍ରେସ୍ କନଫରେନ୍ସରେ ଥିଲା ସକାଳ 12:30ରେ, ଯୋଉଟା ଶରଦ ପାୱାର, ଉଦ୍ଧବ ଠାକରେ, କଂଗ୍ରେସର କିଏ ଥିଲା?
ଆସୁରାନ୍ସ ଦେଇଥିଲେ।
କେହି ନଥିଲେ, ଦେଖିବାକୁ ଯାଇଥିଲେ ଯେ କ'ଣ କହୁଛନ୍ତି।
ପ୍ରେସମିଟ୍ ଆଜି କଂଗ୍ରେସ, ଉଦ୍ଧବ ଠାକରେ ଏବଂ ଏନସିପି ଶିବସେନା ସହିତ ନଥିଲା।
କଥାଟା
ଓକେ,
ହେଲା କ'ଣ, କଂଗ୍ରେସ ତାର ନିଜର ସ୍ଥିତି ମହାରାଷ୍ଟ୍ର ପୁରା ହଜେଇ ଦେଲା।
ନା ନା ନା, ଆପଣ ବାୟସ କରନ୍ତୁନି। ଆଜି ଯୋଉ ପ୍ରେସ୍ ମିଟ୍ ଥିଲା ଏନସିପି ଏବଂ ଶିବସେନା ସହିତ ତାଙ୍କର ପ୍ରେସ୍ ମିଟ୍ ଥିଲା, କଂଗ୍ରେସର
ହଁ
କଥା ହେଉଥିଲା ଭାରତ ବର୍ଷରେ ଗୋଟେ ପପୁ ଥିଲେ, ଏବେ ମହାରାଷ୍ଟ୍ର ଆଉ ଗୋଟେ ପପୁ ଯୋଡ଼ି ହେଇଗଲେ, ଦୁଇଟା ପପୁ ହେଇଗଲେ ଏ ଭାରତ ବର୍ଷରେ।
ପ୍ରେସ୍ ମିଟ୍ ଆମର ଅଲଗା ଥିଲା।
ଗୋଟେ
ଇଏ ଯୋଉ ନିଜର ଅଯୋଗ୍ୟତା ପାଇଁ ମହାରାଷ୍ଟ୍ରରେ କିଷାନର ସମସ୍ୟା, ଭାରତ ବର୍ଷରେ ଯୋଉଭଳି ଭାବେ ସମସ୍ୟା ସୃଷ୍ଟି ହେଇଛି, ଇଏ କରିପାରିନାହାନ୍ତି।
ଆପଣଙ୍କର କେତୋଟି ଫେକୁ ତିଆରି କଲେଣି, କେତେଟା ଫେକୁ ତିଆରି କଲେଣି ଆଜ୍ଞା? ନରେନ୍ଦ୍ର ମୋଦି ଗୋଟିଏ ଫେକୁ ଥିଲେ, ଆପଣ ଏବେ ଆଉ 10ଟା ଫେକୁ ତିଆରି କଲେଣି।
ହଁ,
କ୍ଷମତା ଲୋଭରେ ବ୍ୟାକଡୋରରେ ପ୍ରବେଶ କରିବା
ଅମିତ ଶାହଙ୍କୁ ଫେକୁ ତିଆରି କଲେ, ଦେବେନ୍ଦ୍ର ଫଡ଼ନବିସଙ୍କୁ ଫେକୁ କରିଦେଲେ,
ଗୋଟେ ଗୋଟେ ଗୋଟେ
କଂଗ୍ରେସ ଏନସିପି
ଆଉ କେତେ
ଓକେ,
ଗୋଟେ
ଫେକୁ ତିଆରି କରିବା ଭାରତବର୍ଷରେ?
ବ୍ୟାକଡୋରେ ପଛ ବାଟ ଦେଇ କିଏ ପଶୁଛି?
ଗୋଟେ ମାତ୍ର ମାତ୍ର
କେତେ ଫେକୁ ତିଆରି କରିବେ?
ଓକେ ବାବୁ, ଓକେ ବାବୁ, ମୁଁ ଆସିବି।
ମାତ୍ର ମାତ୍ର
କେତେ ଫେକୁ ତିଆରି କରିବେ ଜନତାଙ୍କ ଆଗରେ?
ଓକେ ଓକେ
ଉତ୍ତର
ମାତ୍ର ଗୋଟେ ମିନିଟ୍
ବାବୁ, କହିଥିଲେ।
ରଖନ୍ତୁ।
ପ୍ରଶାନ୍ତ ବାବୁ, ମାତ୍ର ଗୋଟେ ମିନିଟ୍ ନେବି।
ହଁ
ଏଇଟା କାହିଁକି ହଜମ ହେଉନି? ବିଜେପିକୁ ଲୋକମାନେ ଦେଖୁଥିଲେ ନ୍ୟୁ ଏଜ୍ର ପାର୍ଟି। ଆପଣ କହିଲେ we are a party with difference, ଆମର ନେତା ହେଉଛନ୍ତି ଭିନ୍ନ, ତେଣୁକରି ସେଇଥିପାଇଁ ଆପଣ ନୂଆ ଭାରତର ପାର୍ଟି ଆପଣ କହିଥିଲେ, ତ ଆପଣଙ୍କୁ ବିଶ୍ୱାସ କଲେ।
ହଁ, ନୂଆ ଭାରତର ପାର୍ଟି। ହଁ,
ଆପଣ ଏଇ ଯେଉଁ ଆପଣଙ୍କ ଯାହାକୁ ଉପମୁଖ୍ୟମନ୍ତ୍ରୀ କଲେ, ଯେମିତି ମନୋରଞ୍ଜନ ବାବୁ କହୁଥିଲେ, ତାଙ୍କ ନାଁରେ 72,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତି ଅଛି ଏବଂ ତାଙ୍କର ଆଉ ଜଣେ ମନ୍ତ୍ରୀ ଛଗନ ଭୁଜବଳଙ୍କୁ ଆପଣ 4 ବର୍ଷ ଜେଲରେ ପୁରିଲେ ଏବଂ ଆଉ 25,000 କୋଟି ଟଙ୍କାର ସେ ଏନ୍ସିପିର ବିଭିନ୍ନ ନେତାଙ୍କ ନାଁରେ କୋଅପରେସନ ଇଏ ରହିଛି। ତ ଆଜି ହଠାତ୍ ୟୁ ଆର୍ କ୍ଲେମିଂ ଯେ ଆପଣ ହେଉଛନ୍ତି ପାର୍ଟି ୱିଥ୍ ଡିଫରେନ୍ସ, କେମିତି କ୍ଷମତା ପାଇଁ ଆପଣ ତାଙ୍କ ସହିତ ଯୋଡ଼ି ହେଇଯାଉଥିଲେ?
ତ କେମିତି ଗୋଟେ 72,000 କୋଟି ଟଙ୍କାର ଦୁର୍ନୀତି ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ
ସେ ତାର ଭବିଷ୍ୟତ କ'ଣ ହେବ? ସେ ଦୁର୍ନୀତିର ଭବିଷ୍ୟତ କ'ଣ ହେବ?
ତାଙ୍କୁ କେମିତି ଆପଣ ସାଥିରେ ନେଇ ଉପମୁଖ୍ୟମନ୍ତ୍ରୀ ବନେଇଲେ?
ଦେଖନ୍ତୁ ବର୍ତ୍ତମାନ
ଆଉ ଯେତେବେଳେ ଆପଣ ଦୁର୍ନୀତି ବିରୁଦ୍ଧରେ ସାରା ଭାରତବର୍ଷରେ କହୁଛନ୍ତି ଠାକୁର ରଞ୍ଜିତ ଦାସ,
ଏଇଟା ହେଲା କେବଳ ଅଭିଯୋଗ, ଇଏର କୋର୍ଟରେ ପ୍ରମାଣିତ ହେଇଯାଉ।
ଅଭିଯୋଗ ନାହିଁ, ଆପଣ ଜେଲରେ ପୁରେଇଛନ୍ତି
ମୁଁ କହିଦଉଛି ୟାର ନାଇଁ ନାଇଁ
ଏଇଟା ହେଲା ଅଭିଯୋଗ।
ଜଣେ
ନାଇଁ, କହି
ଆଚ୍ଛା
ନେତାଙ୍କୁ, ତାଙ୍କର ଆପଣ
ରଖିବାକୁ ଦିଅନ୍ତୁ।
ଆଜ୍ଞା, ଏଇ ହେଉଛି ଅଭିଯୋଗ।
ଜେଲରେ ପୁରେଇଛନ୍ତି ଆଜ୍ଞା।
ମୁକୁଲ ରାୟ ତୃଣମୂଳ କଂଗ୍ରେସର, ଯେତେବେଳେ ତୃଣମୂଳ କଂଗ୍ରେସରେ ଥିଲେ
ଯୋଉଦିନ କୋର୍ଟରେ ପ୍ରମାଣିତ ହେଇଯିବ ସେଇଦିନ ନା ଅଜିତ ପାୱାର
ଗଙ୍ଗା ଗଙ୍ଗା ବିଜେପି ଗଙ୍ଗା।
ସେତେବେଳେ ସେ ଥିଲା ଦାଗୀ, ବିଜେପି ଜଏନ୍ କଲେ ସିଏ ଆଜ୍ଞା ଦୁଧ କା ଧୁଲା ହେଇଗଲେ।
ଉପମୁଖ୍ୟମନ୍ତ୍ରୀ ରହିବେନି, ପ୍ରମାଣିତ ହେଇଯାଉ। ଇଏ କୋର୍ଟରେ ମାମଲାରେ ଅଛି, କୋର୍ଟ ମାମଲାରେ ଥିବା ବିଷୟକୁ ଆମେ କଣ କହିବା?
ରଞ୍ଜିତ ବାବୁ ଶୁଣିଗଲେ,
କିନ୍ତୁ ଆପଣ ପରା ଇଲେକ୍ସନରେ ତାଙ୍କ ବିରୁଦ୍ଧରେ କହୁଥିଲେ।
ନମ୍ବର ଅଛି। ନାଇଁ ଦେଖନ୍ତୁ ମନୋରଞ୍ଜନ ଭାଇ,
ମୁକୁଲ ରାୟଙ୍କୁ ଆପଣ ନେଲେ ଆଜ୍ଞା।
ହଁ
ଦେଖନ୍ତୁ ପ୍ରଶାନ୍ତ ଭାଇ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦେଖନ୍ତୁ ଭାରତୀୟ ଜନତା
କଂଗ୍ରେସର ହେମନ୍ତ ବିଶ୍ୱ ଶର୍ମା ଯେତେବେଳେ ଥିଲେ କଂଗ୍ରେସ ପାର୍ଟିରେ, ତାଙ୍କୁ ବିଜେପି କହୁଥିଲା ଯେ ଦାଗୀ ନେତା, ଚିଟ୍ ଫଣ୍ଡର ସ୍କାମରେ ତାଙ୍କର ଅଛି, ଇନଭଲଭମେଣ୍ଟ ଅଛି। ଏବେ ସେ ଆସାମର କଦାବର ନେତା ଆଉ ତାକତବର ନେତା।
ପାର୍ଟିର ବିଧାୟକ ଦଳ ନେତା ହେଲେ ଆମର ଦେବେନ୍ଦ୍ର ଫଡନବିସ।
ଯିଏ ଆଜ୍ଞା ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଗଲା, ସିଏ ଭାରତୀୟ ଜନତା ପାର୍ଟି ଆଜ୍ଞା ଗୋଟେ ୱାସିଂ ମେସିନ୍ ପାର୍ଟି।
ହଁ
ଯିଏ ସେଠି ଜଏନ୍ କରିଗଲା ସିଏ ଆଜ୍ଞା ସଫାସୁତୁରା ହେଇକି ବାହାରିଗଲା, ତାର ଆଉ କିଛି ଆପଣଙ୍କର କରିବା ଦରକାର ନାହିଁ ଆଜ୍ଞା।
ହଁ
କୋଉ ଗଙ୍ଗା ଜଳ ଧରିକି ଆପଣ ବୁଲୁଛନ୍ତି କି?
ହଁ
ଗଙ୍ଗା ଜଳ ଧରି ତ ଆପଣ ଛତିଶଗଡ଼ରେ ବୁଲୁଥିଲେ, ଗଙ୍ଗା ଜଳ ଧରି ତ ଆପଣ ଛତିଶଗଡ଼ରେ ବୁଲୁଥିଲେ।
ଯିଏ ଆସିଲା ଆପଣଙ୍କ ଜଳ କଲେ ଆପଣ ତାପରେ ଛିଟକେଇ ଦେଉଛନ୍ତି। ଆପଣଙ୍କର ନିଜର ମ୍ୟାଣ୍ଡେଟ୍ କ୍ଲିୟର କରନ୍ତୁ।
ହଁ,
କଥା ହୁଅନ୍ତୁ, ମୋର କହିବା କଥା ହେଲା ଯୋଉ
ଓଡ଼ିଶାରେ ଜୟରାମ ପାଙ୍ଗି, ଓଡ଼ିଶାରେ ଜୟରାମ ପାଙ୍ଗିକୁ ଆପଣ ସିବିଆଇ ଇନକ୍ୱାରି କରିବା କଥା କହୁଥିଲେ
ଓକେ, ମୁଁ ଟିକେ ବିଶ୍ୱଜିତ ବାବୁଙ୍କର ଗୋଟେ ମତ ନେବି। ବିଶ୍ୱଜିତ ବାବୁ କହିଥିଲେ। ହଁ
ମୁଁ କ'ଣ କହିବାକୁ ଚାହୁଁଛି କି ଦ ୟୁନିକନେସ୍ ଅଫ୍ ମହାରାଷ୍ଟ୍ରର ଗୋଟେ ୟୁନିକ୍ ଜିନିଷ ଅଛି ଯେଉଁଟା ଆମ ଆଖିକୁ ମାନେ ଚମକୁଛି। ସେଇଠୁ ହେଉଛି ଦୁଇଟା ଜିନିଷ ବ୍ୟାକ୍ ଟୁ ବ୍ୟାକ୍ରେ ହେଲା। କୋଲିସନ୍ ଗଭର୍ଣ୍ଣମେଣ୍ଟ ହେଲା ବେଳେ ସାଧାରଣ ଭାବରେ ଗୋଟେ ସରକାର, ଗୋଟେ ଦଳ ଆଉ ଗୋଟେ ସରକାର ମିଶିକି କୋଲିସନ୍ କରେ। ଆଉ ପ୍ରୋବ୍ଲେମ୍ ହେଉଛି କି ତାଙ୍କ ଭିତରେ ଫାଟିବାଟା ଆଉ ତାଙ୍କ ଦୁଇଟା ଯାକ ମଡେଲ ସାଙ୍ଗେ ସାଙ୍ଗେ ବ୍ୟାକ୍ ଟୁ ବ୍ୟାକ୍ ହେଇଛି। ତିନି ପ୍ରକାର କୋଲିସନ୍ ଚାଲେ ଆଜ୍ଞା।
ହଁ ହଁ, ନାଇଁ ବିଶ୍ୱଜିତ ବାବୁ, ମୁଁ ଖାଲି ଓଭରଅଲ୍ ଗୋଟେ ଜାଣିବା ପାଇଁ ଚାହୁଁଥିଲି, ଯେଉଁ ଭାଗିଦାରୀର ସରକାର କଥା ଆପଣ କହୁଛନ୍ତି ଯେ ରାଜନୀତି ଏମିତି ଏକ ବିଚିତ୍ର ସ୍ଥିତିରେ ପହଞ୍ଚି ଯାଇପାରେ ଯେ ତିନୋଟି ଦଳ ରାତି 12ଟା ପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି, ସକାଳୁ ଆମର ମୁଖ୍ୟମନ୍ତ୍ରୀ ହେବ, ସକାଳ ହେଲା ବେଳକୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଯାଉଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ତିଆରି ହେଇଯାଉଛନ୍ତି,
ଗୋଟେ ହେଉଛି କରେକ୍ଟ, ସେ ବ୍ୟବସ୍ଥା
ଏବଂ ଯିଏ କହିଥିଲେ
ରାଜନୀତିର ଚିତ୍ର ଚରିତ୍ର ସବୁ ପରିବର୍ତ୍ତନ ହେଇଯାଉଛି।
ଏବଂ ଯୋଉ ଦେବେନ୍ଦ୍ର ଫଡ଼ନବିସ,
ଏଇ ଘଟଣାକୁ ଆମେ ଗୋଟିଏ ଆଞ୍ଚଳିକ ଦଳ ହିସାବରେ, ଆଞ୍ଚଳିକ ଚ୍ୟାନେଲ ହିସାବରେ ଆମେ କାହିଁକି ଆଲୋଚନା କରୁଛୁ ଯେ ଆଜି ଓଡ଼ିଶା ସମେତ ସାରା ଭାରତବର୍ଷର ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ରାଜନୀତିରେ ଏମିତି ଘଟଣା ଘଟିପାରେ, ରାତିରେ ଯିଏ ମୁଖ୍ୟମନ୍ତ୍ରୀ ହେବାର କଥା ସେ ସକାଳୁ ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତି, ଆଉ ଜଣେ ତାଙ୍କ ବଦଳରେ ହେଇପାରନ୍ତି।
ଚ୍ୟାନେଲ ଏଇଠି ଗଣତନ୍ତ୍ର ଏକ୍ଜାକ୍ଟଲି
ଆଉ ମନୋରଞ୍ଜନ ବାବୁ ଗୋଟେ ବଡ଼ ଜିନିଷ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଆପଣ ବି କଥା ଅବଜର୍ଭ କରିଥିବେ, ଗଭର୍ଣ୍ଣର ଯେତେବେଳେ ତାଙ୍କୁ ଆଜି ଡାକିଲେ, ଯେଉଁ
ସେ ସକ୍ଟା
ହଁ
କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅଛି, ଆପଣ ତାଙ୍କୁ ଡାକିଲେ, ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ନେଲେ, ଅଜିତ ପାୱାର ଡେପୁଟି ସିଏମ୍ ହିସାବରେ ଓଥ୍ ନେଲେ, ଆପଣ ତାଙ୍କୁ ଫ୍ଲୋର ଟେଷ୍ଟର ଡେଟ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ। କୋଉ ପର୍ଯ୍ୟନ୍ତ, ଏ ସମୟ ପର୍ଯ୍ୟନ୍ତ ସେ କେବେ ତାଙ୍କର ବହୁମତ ପ୍ରମାଣିତ କରିବେ, ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣିତ
ଆଜି ଦେଇନାହାନ୍ତି।
ଅପେକ୍ଷା କରନ୍ତୁ, ନହେଲେ କୋର୍ଟକୁ ଯାଆନ୍ତୁ।
ହେବ, ଏ କଥା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା କ'ଣ ପ୍ରଶାନ୍ତ ଭାଇ?
ତେଣୁ ଏଇଥିପାଇଁ ମୁଁ କହିଲି, ଏଥିପାଇଁ ମୁଁ କହିଲି ଯେ ଏଠି
ସାମ୍ବିଧାନିକ ବ୍ୟବସ୍ଥା କ'ଣ?
ଅଜିତ ପାୱାର
ଆପଣ ଅପେକ୍ଷା କରିବେ, ନହେଲେ କୋର୍ଟକୁ ଯିବେ।
ଗଣତନ୍ତ୍ରକୁ ହତ୍ୟା କରିବାର କ୍ୟାପ୍ଟେନ ସାଜିଛନ୍ତି ଖୋଦ୍ ରାଜ୍ୟପାଳ।
କୋର୍ଟକୁ ଯାଆନ୍ତୁ, ନହେଲେ ଆରଟିଆଇ ମାଗନ୍ତୁ।
ରାଜ୍ୟପାଳ ଆଜି ଗଣତନ୍ତ୍ରକୁ ହତ୍ୟା କରିବାର କ୍ୟାପ୍ଟେନ ସାଜିଛନ୍ତି।
ଦିଟାରୁ ତ ଗୋଟେ କରିବେ ନା। ଆଇଦର କୋର୍ଟକୁ ଯିବେ, ନହେଲେ ଆରଟିଆଇ ମାଗିବେ।
ନାଇଁ, 2 ଦିନ ଦେବା କଥା।
ଆପଣ ଆରଟିଆଇ ମାଗି ବୁଝନ୍ତୁ କ'ଣ କେତେବେଳେ ହେଇଛି, କେତେବେଳେ କେତେବେଳେ କ୍ୟାବିନେଟ ବସିଥିଲା, କେତେବେଳେ ରାଷ୍ଟ୍ରପତି ମଞ୍ଜୁର କଲେ,
2 ଦିନରେ ସାର୍ ନାଇଁ, 30 ତାରିଖ ଦିଆହେଇଛି ସାର୍।
ହଁ
କେତେବେଳେ କ'ଣ କଲେ।
ସେ ଦେବା କଥା 2 ଦିନ, ଦେଇଛନ୍ତି 7 ଦିନ, ମାନେ 2 ଦିନ ଦେବା
ଆପଣ ଅପେକ୍ଷା କରି ରୁହନ୍ତୁ।
କାହିଁ ଗଣମାଧ୍ୟମ ଦେଶରେ ନାହିଁ?
କଥା ଆଜ୍ଞା। ସୁପ୍ରିମକୋର୍ଟ ଲାଷ୍ଟ ଟାଇମ୍ କହିଥିଲା କି ହର୍ସ ଟ୍ରେଡିଂରୁ ବଞ୍ଚେଇବା ପାଇଁ
ହଁ, 2 ଦିନ ଦେବା କଥା।
2 ଦିନ, that is the principle of Supreme ଆଜ୍ଞା।
ହଁ, କିନ୍ତୁ 7 ଦିନ ଭିତରେ ବର୍ତ୍ତମାନ ଘୋଡ଼ା ବେପାର ପାଇଁ ବହୁତ ଗୋଟେ କ୍ଷେତ୍ର ଅଛି।
ଘୋଡ଼ା ବେପାର ପାଇଁ ନ ହେବା ପାଇଁ ଯେଉଁ ବ୍ୟବଧାନ ଅଛି।
Okay, next question, next question.
ଆଜ୍ଞା, ମୁଁ ଆପଣଙ୍କୁ ସମୟ ଯେଉଁ ରାଜ୍ୟପାଳଙ୍କୁ ଆପଣ ଦୋଷ ଦେଉଛନ୍ତି, ରାଜ୍ୟପାଳ ଯେତେବେଳେ ଆପଣ ଯେତେବେଳେ ଶିବସେନା, କଂଗ୍ରେସ, ଏନସିପି ମିଶିକି ଯେଉଁ ମାଗିଥିଲେ ଆପଣ 48 ଘଣ୍ଟା ସମୟ, ତେବେ ରାଜ୍ୟପାଳ ଦେଲେ ନାହିଁ, 24 ଘଣ୍ଟା ସମୟ ଦେଲେ, ସେତେବେଳେ ରାଜ୍ୟପାଳ ଦୋଷ ଦେଉଥିଲେ, କାହିଁ ଇଏ ତ 10 ଦିନ ହେଲାଣି ରାଷ୍ଟ୍ର ଶାସନ ହେଲାଣି, କାହିଁ ଆପଣଙ୍କ 10 ଦିନ ସମୟ ମିଳିଲାନି?
ହଁ ହଁ
ରାଷ୍ଟ୍ରପତି ଶାସନ ଯେତେବେଳେ ମୁଁ ଉତ୍ତର ରଖିଦିଏ,
ଶୁଣନ୍ତୁ ଶୁଣନ୍ତୁ ସାର୍, ଶୁଣନ୍ତୁ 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 ସାର୍, ଗୋଟେ ଜିନିଷ, ଆପଣ ଯେଉଁ ମହାଡ୍ରାମା କରୁଛନ୍ତି ସେଠି, ଯେଉଁ କଂଗ୍ରେସ, ଏନସିପି, ଶିବସେନା ମହାଡ୍ରାମା କରୁଛନ୍ତି, ସେ ମହାଡ୍ରାମା ସାରା ଦେଶ ଦେଖୁଛି।
ଇଏ ମହାଡ୍ରାମା କଂଗ୍ରେସ କରୁନି କି ଏନସିପି କରୁନି।
ଶୁଣନ୍ତୁ ଆଜ୍ଞା, କଂଗ୍ରେସ କରୁ, କଂଗ୍ରେସ ତାହେଲେ କଂଗ୍ରେସ ଯେଉଁ କହୁଥିଲା ଧର୍ମ, ସାର୍ ଯେଉଁ କହିଥିଲେ ଯେଉଁ ଧର୍ମ ନିରପେକ୍ଷ ଦଳ, ତାହେଲେ ଶିବସେନା କେମିତି ମିଶୁଥିଲା ଆପଣ?
ମୋ କଥା ଶୁଣନ୍ତୁ, ଏଠି କରୁଛି କିଏ? କରୁଛି ଶିବସେନା। ଆପଣ କାହିଁକି ଆମେ ରାଜ୍ୟପାଳଙ୍କୁ ଦୋଷ ଦେଲେ?
ନା, ଆପଣ କେମିତି ମିଶୁଥିଲେ ଶିବସେନା ସାର୍ କହୁନାହାନ୍ତି, ଆପଣ କହିପାରିବେ କି?
ଆମେ ମିଶୁନାହୁଁ, ବର୍ତ୍ତମାନ ସୁଦ୍ଧା ଆମେ ମିଶିନାହୁଁ। ଆମର କମନ
ଆପଣ
ଆଉ ସରକାର କେମିତି
ମିନିମମ୍
ଯେଉଁ ମିଳିତ
ହବ?
ପ୍ରୋଗ୍ରାମ,
ଆଉ ସରକାର କେମିତି ହବ?
ପ୍ରେସ୍ ମିଟିଂ କରିଦେଲେ କାଲି ରାତିରେ କିଏ ବସିଥିଲା?
ଆଉ ସରକାର ହେଇପାରିବନି।
କାଲି ରାତିରେ କିଏ ବସିଥିଲା?
କମନ ଶୁଣନ୍ତୁ, କମନ ମିନିମମ୍ ଆମେ ଯଦି ଆମର ସିଏମପି ତିଆରି ହେଇନାହିଁ, ସେଥିପାଇଁ ଆମେ ଦବା ପେଶ
ନା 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 ନା, ଆପଣ କହିବେ କାଲି ରାତିରେ ଯେଉଁ ମହାଡ୍ରାମା ଚାଲିଥିଲା, ଯେଉଁ ଆପଣ ଉଦ୍ଧବ ଠାକରେଙ୍କୁ ଚିଫ୍ ମିନିଷ୍ଟର କରିବେ ବୋଲି ସକାଳୁ ସକାଳୁ ଯେଉଁ ମହାଡ୍ରାମା
ହଁ
କରିନଥିଲୁ।
ଚାଲିଥିଲା, କିଏ ବସିଥିଲା?
ଯୋଉ ମୋମେଣ୍ଟରେ କମନ ମିନିମମ୍ ପ୍ରୋଗ୍ରାମ ଡିକ୍ଲାର ହେବ, ସେ କଥା ପ୍ରଥମେ ଗଣମାଧ୍ୟମକୁ ଆସିବ ଏବଂ
ଆପଣ ରାଜ୍ୟ ସବୁ 10
ଗଭର୍ଣ୍ଣରଙ୍କର
ରାଜ୍ୟପାଳଙ୍କ ପାଖରେ ଆମେ ଆମର
ଦିନ ଆଜ୍ଞା,
ହଁ,
ଆକ୍ସନ
ଲିଷ୍ଟ
31 ଦିନ ହେଇଗଲା ଆଜ୍ଞା,
is questionable.
ଦେବୁ। ବାକି ରହିଲା
31 ଦିନ ହେଇଗଲା, ମହାରାଷ୍ଟ୍ର ସାରା ଭାରତ
ନା ନା ନା, ପ୍ରଶାନ୍ତ
ଆପଣ
ଦେଖୁଛି, ଏମିତି କୌଣସି ରାଜ୍ୟରେ ଏମିତି ଦେଖାଯାଏନି।
ବାବୁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଗୋଟେ ମିନିଟ୍।
ନାଇଁ, ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି,
କୋର ଆଇଡିଓଲୋଜି, କୋର ଆଇଡିଓଲୋଜି, ମୂଳଭୂତ ବା ମୂଳ ମୌଳିକ ଆଦର୍ଶଟି କ'ଣ କଂଗ୍ରେସ ଆଉ ଶିବସେନା ଭିତରେ? ହିନ୍ଦୁମାନଙ୍କୁ ନେଇ ହିନ୍ଦୁତ୍ୱର ଜାଗରଣ ପାଇଁ ଶିବସେନା ତିଆରି ହେଇଛି, ଆଉ ଧର୍ମନିରପେକ୍ଷତାର ଭିତ୍ତିଭୂମି ଉପରେ କଂଗ୍ରେସ ଠିଆ ହେଇଛି।
କଂଗ୍ରେସ ବେସ୍ ହେଇଛି, ୟେସ୍।
ତ ଦୁଇଟି ବିରୋଧ କରୁଥିବା ଆଇଡିଓଲୋଜିକାଲି ନିଜର ନିଜର ମତରେ ନିଜର ଚିନ୍ତାଧାରାରେ ବିରୋଧୀ ଥିବା ଦୁଇ ରାଜନୈତିକ ଶକ୍ତି କ୍ଷମତା ପାଇଁ କେମିତି ଏକାଠି ହେଇଯିବେ, ତାହା ହେଉଛି ଭାରତବର୍ଷର ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନା ନା, ମୁଁ ସେଥିପାଇଁ ନାଇଁ ମନୋରଞ୍ଜନ ବାବୁ, ମୁଁ ଡେ
ତାହେଲେ ଆମେ କ'ଣ ଗୋଟେ ଦିନ ଦେଖିବୁ କଂଗ୍ରେସ ଆଉ ବିଜେପି ମିଶିକରି ଶାସନ କରୁଥିବେ?
ନାଇଁ,
ୱାନ୍ରୁ ମୁଁ କହିଦଉଛି ପ୍ରଥମ, ନା ନା ନା, ବିଲକୁଲ ନୁହେଁ।
ଆଦର୍ଶର ସାମାନ୍ୟତମ ମୂଲ୍ୟ ନାହିଁ।
this is not the first.
ହଁ,
Congress ତାର ଆଇଡିଓଲୋଜିରୁ ଟିକେ ବି ହଟି ନାହିଁ। ମୁଁ ସେଥିପାଇଁ ଆରମ୍ଭରୁ କହିଛି ନା, କୋଉ କଣ୍ଡିସନରେ ମୁଁ ଏକଥା କହିଛି, ଆପଣଙ୍କୁ କ୍ଲିୟର କରିଛି ଆରମ୍ଭରୁ,
ଆଉ ଶିବସେନା ସହିତ ମେଣ୍ଟ କରୁଛନ୍ତି ଆପଣ, ତାପରେ କହୁଛନ୍ତି ଆମର ଆଇଡିଓଲୋଜିର ହଟୁନୁ।
ନା, ଗଣତନ୍ତ୍ର ହତ୍ୟା ହେଇଗଲା, ଚୋରି ହେଇଗଲା, ହରିଲୁଟ ହେଇଗଲା, କ'ଣ ଗଣତନ୍ତ୍ର?
ଏଇ ଡିବେଟ୍ ଆରମ୍ଭରୁ, ଏଇ ମୁଁ ଡିବେଟ୍ ଟିକେ ଶୁଣି ଦିଅନ୍ତୁ, ଏଇ ଡିବେଟ୍ ଆରମ୍ଭରୁ ମୁଁ କହିଛି ଯେ କଂଗ୍ରେସର ମାନିଫେଷ୍ଟୋ, ଏନସିପିର ଇଲେକ୍ସନ ମାନିଫେଷ୍ଟୋ, ଆମର ଯେଉଁ
ଆପଣ ତ ଜାହିର କରୁନାହାନ୍ତି ସରକାର କରିବା ପାଇଁ।
ହଁ
କୋଆଲିସନ୍ ଥିଲା, ପାର୍ଟନରସିପ୍ ଥିଲେ, ସେ ମାନିଫେଷ୍ଟୋ ସହିତ ଶିବସେନାର ମାନିଫେଷ୍ଟୋ ମିଶୁନାହିଁ।
ହଁ,
ସେଥିପାଇଁ ଶିବସେନା ଯେଉଁ କମ୍ପ୍ରମାଇଜ୍ କରିବା କଥା ମୁଁ ଆପଣଙ୍କୁ କହିଥିଲି, ସେଥିରେ ଶିବସେନା ହିଁ କମ୍ପ୍ରମାଇଜ୍ କରିଥାନ୍ତା। ଆମେ ସବୁ ଧର୍ମ ଆମ ଆଗରେ ସମସ୍ତେ ସମାନ, କୌଣସି ଧର୍ମକୁ ନେଇକି ଆମ ଦେଶ ରାଜନୀତି କରୁନା।
ସେ ଧର୍ମ ଆଉ ନାହିଁ, ବିକାଶର
ହିନ୍ଦୁ ମୁସଲିମ
କେମିତି ଦୁଇଟି ବିରୋଧ ଶକ୍ତିକୁ ଆପଣ ମିଶିବେ ଆଉ
କଥା କୁହନ୍ତୁ, ଧର୍ମ ଆଉ ନାହିଁ କିଛି।
ବିକାଶ ଆପଣ କରୁଛନ୍ତି, ହିନ୍ଦୁ ମୁସଲିମକୁ ନେଇକି ରାଜନୀତି ଆମେ କରୁନା।
ସରକାର କରିବେ? ଏକ ବିଚିତ୍ର ସ୍ଥିତି। ଯେତେବେଳେ ଆପଣ କହୁଛନ୍ତି ଆମେ କେବଳ କମନ ମିନିମମ୍ ରଖିବୁ, ମୋ ଭିତରେ ମୋର ଚିନ୍ତାଧାରା କ'ଣ, ଆପଣଙ୍କର ଚିନ୍ତାଧାରା କ'ଣ, ଦୁଇଟି ବିରୋଧୀ ଶକ୍ତି ମିଶିଯିବେ ଆଉ କହିବେ ଆମେ ସରକାର ତିଆରି କରିବୁ।
ବାକି ଦେଖନ୍ତୁ, ହରିୟାଣାରେ ମୁଁ କହିଦେଉଛି, ହରିୟାଣାରେ ଭାରତୀୟ ଜନତା ପାର୍ଟି ସହିତ ଏବଂ ଜନତା ଜନହିତକର ପାର୍ଟି ଯେଉଁ ଜେଜେପି, ଦୁଷ୍ୟନ୍ତ ଚୌତାଲା, ଉଭୟ ପରସ୍ପର ବିରୋଧରେ ଲଢ଼ିଥିଲେ।
ମୁଁ ମନୋରଞ୍ଜନ ଭାଇ ଗୋଟେ କଥା କହୁଛି ଆଜ୍ଞା, କଂଗ୍ରେସ କ'ଣ ହେଇଛି କାଲି ରାତିରେ ମତେ କହିବାକୁ ଦିଅନ୍ତୁ, ମୁଁ କହିବି, ଟିକେ ପ୍ରଶାନ୍ତ ଭାଇ ଟିକେ କହିବାକୁ ଦିଅନ୍ତୁ। ପ୍ରଥମ କଥା ହେଲା, କହିଯାଉଛି, କୁହନ୍ତୁ। ଆଉ ପ୍ରଥମ କଥା ହେଲା, ଯେତେବେଳେ ୟାଙ୍କ ଭିତରେ ଦେଖନ୍ତୁ, ପ୍ରଥମ ହେଲା ଯେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରହିବେ, ଦୁଇ ଜଣ ଏନସିପି ଶିବସେନାରୁ ଜଣେ, ଏନସିପି ଆଉ କଂଗ୍ରେସରୁ ଜଣେ ଜଣେ ଉପମୁଖ୍ୟମନ୍ତ୍ରୀ ରହିବ, ତା ଉପରେ ଗୋଟେ 8 ଜଣିଆ ହାଇକୋର୍ଟ ରହିବ, ତା ଉପରେ 3 ଜଣ ଶରଦ ପାୱାର, ଆପଣଙ୍କର ସେ କଂଗ୍ରେସର ସୋନିଆ ଗାନ୍ଧୀ ଏବଂ ଉଦ୍ଧବ ଠାକରେ ମିଶିକି ଗୋଟେ ସୁପ୍ରିମକୋର୍ଟ ରହିବ।
ନାଇଁ, କୁହନ୍ତୁ କୁହନ୍ତୁ। ଏ କଥା ଅଫିସିଆଲ ଡିକ୍ଲେୟାର ହେଇନାହିଁ। ଶୁଣନ୍ତୁ, ଏ ମନଗଢ଼ା କାହାଣୀ ଦୟାକରି କୁହନ୍ତୁ ନାହିଁ।
ଇଏ ରହିକି ଇଏ ହବ ଏକୁ ଏଟା ଜନଗଣ କଥା, ୟାଙ୍କୁ ଭାଙ୍ଗିକି ୟାଙ୍କୁ ପସନ୍ଦ
ଏଗୁଡ଼ାକ ମନଗଢ଼ା କାହାଣୀ, ଏ ଜହ୍ନମାମୁ ଗପ ଏଇଠି କୁହନ୍ତୁ ନାହିଁ। ଏ କଥା ଡିକ୍ଲାରେସନ ହେଇନାହିଁ, ଏଇଟା ଆପଣଙ୍କର ମେଡ୍, ଏଇଟା
ଗୋଟେ
ନ କରିକି ୟାଙ୍କ ଲୋକ ଭାଙ୍ଗିକି ପଳେଇଲେ।
ଅଫିସିଆଲି ଆମେ ଡିକ୍ଲେୟାର କରିନାହୁଁ, ବିଲକୁଲ ନୁହେଁ।
କେବଳ
ଇଡିର ଭୟ ଭାରତବର୍ଷର ଆଞ୍ଚଳିକ ନେତାମାନଙ୍କ ଭିତରେ ଘାରିଛି କି? ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଓଡ଼ିଶାରେ ମଧ୍ୟ ସେ ଏକା ଧରଣର ସ୍ଥିତି ଆସିଛି।
ମୁଁ ଦର୍ଶ Yes, now is it a weapon of choice? It is a weapon of choice by central government. There's no two opinion about it. କି ଇଡିଟା ବ୍ୟବହାର ହେଉଛି ସରକାରର ତାଙ୍କ ଉଦ୍ଦେଶ୍ୟ ହାସଲ କରିବା ପାଇଁ, ଏଇଟା ଜାହିର କଥା ଅଛି।
ସରକାର ଗଢ଼ିବା ପାଇଁ ଆଉ ସରକାର ଭାଙ୍ଗିବା ପାଇଁ।
ଆଉ ତା ସେଥିରେ ମୁଁ ଯୋଡ଼ି ଦେବାକୁ ଚାହୁଁଛି, ସିବିଆଇ ବି ସେଥିରେ ଅନ୍ତର୍ଭୁକ୍ତ ଅଛି।
ହଁ
ଆମେ ଓଡ଼ିଶାରେ ବି ବହୁତ ଝେଲୁଛୁ ଆଜ୍ଞା।
ହଁ, ସିବିଆଇ ଆଉ ଇଡିର ଭୟ ସମସ୍ତଙ୍କୁ ଘାରିଛି।
ଏଇଟା ଗତ 5-7 ବର୍ଷ ହେଲାଣି ଆମେ ଦେଖି ଦେଖି ଆସୁଛୁ। ସେଥିରେ କିଛି ଭୟର ରାଜନୀତିରେ କୋଉଠି ନା କୋଉଠି ବନ୍ଧୁକ ଲାଗିଛି ଆଉ ତମକୁ ନାଚିବାକୁ ପଡ଼ିବ। ଇଏ ଗବ୍ବର ସିଂହର ରୁଲ ଅଛି, ବନ୍ଧୁକ ଲାଗିଛି, ନାଚିବାକୁ ପଡ଼ିବ ଆଜ୍ଞା।
ହଁ, ବନ୍ଧୁକ ଲାଗିଛି। ଓକେ, ହଁ,
ଇଏ ଆପଣ ମାନନ୍ତୁ, ମୁଁ
ଆପଣ ସରକାରରେ ରହିବେ ନହେଲେ ଜେଲରେ ରହିବେ।
ଏଇ ତ ଚଏସ୍ ତ ଦିସ୍, ଆପଣ ତ ନିଜ ଚଏସ୍।
ହଁ, ଓକେ, ସରକାର
ନାଇଁ, ଆପଣ
ଆଜ୍ଞା, ଭୂତ ଟପିକି
ହଁ
ଦେଖିଲେନି କି ସ୍ମିତା ରାଣୀର ଶ୍ୱଶୁର କଣ କହିଲେ ଯେ ଯାଜପୁର ଛାଡିକି ପଳେଇଲେ, ବନ୍ଧୁକ ଲଗେଇଲେ, ତାଙ୍କ ଏସପି ବନ୍ଧୁକ ଲଗେଇଲେ, ସେଥିପାଇଁ ତ ସ୍ମିତାରାଣୀ ଶ୍ୱଶୁର ଛାଡିକି ଯାଜପୁର ପଳେଇଲେ ବାଙ୍ଗାଲୋର।
ଆଜ୍ଞା, ଚଏସ୍ ହିଁ ସେଇଆ। ଆଜ୍ଞା, ସେୟା କହିଲେ କି ସବୁ ଏମଏଲଏ ମାନଙ୍କୁ ପଇସା ଦିଅନ୍ତୁ, ତାପରେ ଆସି ସରକାର କରନ୍ତୁ, ତାପରେ ଆସି ପଇସା କରନ୍ତୁ। ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏଥର ଆମେ ଓଡ଼ିଶାରେ ବସି କ'ଣ ଦେଖିପାରୁଛୁ?
ବୁଝିବା ଦରକାର ଯେ ଇଏ ଯୋଉ କହୁଛନ୍ତି କ୍ଷମତା 5T, ସବୁ ଟି ଜଣା ପଡୁଛି, 500 ଟି ହେଲେ ବି କିଛି ହବାର ନାହିଁ।
ଆମେ ଏଇଆ ଦେଖିବାକୁ ପାଉଛୁ କି ଆଜ୍ଞା, ଟିରୁ ଗୋଟେ ଟ୍ରାନ୍ସପାରେନ୍ସି ବି ଅଛି ଆଉ କରପସନ ବିରୁଦ୍ଧରେ ଯୁଦ୍ଧ ବି ଅଛି। The commitment stands forever and strong. That is one number. ସେ କଥା ନୁହେଁ ଆଜ୍ଞା, ଦର୍ଶକ କ'ଣ ଜାଣିବାକୁ ଚାହୁଁଛନ୍ତି ସେଟା ଜାଣିବାକୁ ଚାହୁଁଛି। ଆଜିର ଗୋଟେ ଜିନିଷ ଅନଡାଉଟେଡଲି କ୍ଲିୟର ହେଉଛି ଆଉ ପ୍ରୁଭେନ୍ ହେଇସାରିଲାଣି, ବିନା ରିଜନାଲ ପାର୍ଟିରେ national parties have no stand.
Okay,
The present belongs to the regional party, the future belongs to a regional party.
ହଁ, ନାଇଁ, ଠିକ ଅଛି, କିନ୍ତୁ ଆଞ୍ଚଳିକ ଶକ୍ତିକୁ ଡରେଇବା ପାଇଁ ସିବିଆଇ ଆଉ CBI ଆଉ ଇଡିର ବନ୍ଦୁକ ଅଛି।
ବନ୍ଧୁକ ଲାଗିବ, ତା ନାଁ ହଉଛି ଇଡି ଆଉ CBI. Absolutely, sir, no doubt about it.
Okay okay okay, next question.
ଦଣ୍ଡ ଭେଦ ଶ୍ୟାମ ସବୁ ଲଗେଇଦବୁ, ବଟ୍ ଆମେ ସରକାର କରିବୁ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, ଆମେ ସରକାର କରିବୁ। ଓକେ
ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତି କିଛି ନାହିଁ, ଦୋମୁହାଁ ନୀତି। ଭାରତୀୟ ସରକାର ଏନସିପିକୁ ଡରାଇ ଧମକାଇ ଯେଉଁଭଳି ଭାବରେ ସରକାର କରିଛନ୍ତି, ନୀତି ଆଦର୍ଶ ଆଜି ଭାରତବର୍ଷରେ ବିଜେପିର ଆଦର୍ଶ ଏକ ନୀତିହୀନ, ଭ୍ରଷ୍ଟହୀନ ଏଭଳି ସରକାର କରିବାର ଆଦର୍ଶ ଅମିତ ଶାହ କଳେ ବଳେ କୌଶଳେ ଇଡ଼ିର ଧମକ ଦେଇ ଯେଉଁ କରୁଛନ୍ତି, ସେ ବେଶୀ ଦିନ କରିପାରିବେ ନାହିଁ।
ଓକେ, ଠାକୁର ରଞ୍ଜିତ ଦାସ, ଆପଣ ଭାବୁଛନ୍ତି କି ଭୟଭୀତ କରାହେଇଛି?
ଏହାର ମୋର ପ୍ରଶ୍ନ।
ନାଇଁ, ଭୟଭୀତ କୋଉଠି କିଏ କଲା? ଆପଣ ନିଜେ କହୁନାହାନ୍ତି କୋଉଠି? ଏ ତ ନମ୍ବରର କଥା ହେଲା, ନମ୍ବର ଆସି ସମର୍ଥନ ଦେଖନ୍ତୁ ନା, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି,
ଇଡି ନୋଟିସ ଗଲା, ଜେଲ ଯିବା ପାଇଁ କହିଲା।
ନିଜେ ଶରଦ ପାୱାରଙ୍କୁ ନିର୍ବାଚନ ପୂର୍ବରୁ ଇଡିର ନୋଟିସ୍ ପଠେଇଥିଲେ,
ନା, ଆପଣ କୁହନ୍ତୁ, ଏଠି ଯୋଉ ଶରଦ ପାୱାର ବିଧାୟକ ମାନଙ୍କର ସିଗ୍ନେଚର ଆଣିକି ଗଭର୍ଣ୍ଣରକୁ ଦେଖିଲେ ନା, ମୁଁ କହି ରଖେ ଗୋଟେ କହି ରଖେ, ଏଠି ଅଜିତ ପାୱାର ସେ ବିଧାୟକ ଦଳର ନେତା, ଭାରତୀୟ ଜନତା ପାର୍ଟିର ଦଳ
ଓଡ଼ିଶାରେ ସିବିଆଇ ଆସିନାହିଁ, ଓଡ଼ିଶାରେ ବି ଇଡି ଆସିନାହିଁ, ମହାରାଷ୍ଟ୍ରରେ ଇଡି ଯାଇନାହିଁ। ଏନସିପି ଭାଙ୍ଗି ସାରିଲାଣି ଆଜ୍ଞା।
ଡିସାଇଡ୍ ହେଇନି।
ବିଧାୟକ ଦଳର ନେତା ହେଲେ ଦେବେନ୍ଦ୍ର ଫଡନାଭିସ୍। ଉଭୟ ଦି ଜଣ ଗଭର୍ଣ୍ଣରଙ୍କ ପାଖରେ ଦେଲେ, ସେ ଲ ଦୃଷ୍ଟିକୋଣରୁ ଆଡଭୋକେଟ ଜେନେରାଲ ମଧ୍ୟ ଅଛନ୍ତି, ସିଏ ଉପସ୍ଥିତ କଲା ପରେ କଲେ।
ଆଜ୍ଞା, 30 ଜଣ ଦସ୍ତଖତ ଦେଇଛନ୍ତି କି? ଯୋଉ 30 ଜଣ ଏମଏଲଏ
ଯଦି ୟାର କିଛି ତ୍ରୁଟି ଅଛି ଆପଣ କୋର୍ଟକୁ ଯାଇପାରିବେ, କିନ୍ତୁ ଆପଣ ଯୋଉ ବେବୁନିଆଦ ଇଲଜାମ ଦଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ତା ଆଦର୍ଶ ବିଚାରରୁ ପଳେଇଛି, ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ, ରାଜନୈତିକ ଦୃଷ୍ଟିକୋଣରୁ ଯାହା କରିବା କଥା ସେ ତା ମାର୍ଗରେ କରିବ, କିନ୍ତୁ
ହଁ, ଅବକୋର୍ସ ରାଜନୀତି ଅଛି, ଖତମ
ତେଣୁ ଆପଣ କ୍ଷମତାରେ ରହିବା ପାଇଁ
ଆପଣଙ୍କୁ ପଚାରିକି କି କଂଗ୍ରେସ ଏନସିପି କି
ଖତମ।
କଂଗ୍ରେସକୁ,
ପଚାରିକି କରିବ? ବିଲକୁଲ ନୁହେଁ।
ଦଣ୍ଡ ରାଜନୀତି ଅଛି, ରାଜନୀତି ଅଛି,
ଏନସିପି, ପ୍ରତ୍ୟେକ ରାଜନୈତିକ ଦଳ ଦେଶରେ ସମସ୍ତଙ୍କୁ
ଓକେ
that's it, that's it.
ଆପଣ ସାଇଡଲାଇନ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ହଁ, ଗୋଟେ କ୍ୱେଶ୍ଚିନ୍ ହେଇଯାଏ, ଅକ୍ଷୟ ବାବୁ ଆପଣ ପହଞ୍ଚିବେ।
ରାଜନୀତି ଅଛି
ହଁ, କୁହନ୍ତୁ। ହଁ,
ମୁଁ ଏ କୋଶ୍ଚିନ୍ଟି ବହୁତ କଂଗ୍ରେସ ଆଉ ବିଜେପି ଭାଇ ଯେଉଁ ବସିଛନ୍ତି, ଠାକୁର ଭାଇ ଆଉ କଂଗ୍ରେସର ଯେଉଁ ପ୍ରତିନିଧି ବସିଛନ୍ତି ଭାଇଙ୍କୁ ପଚାରିବାକୁ ଚାହୁଁଛି। ଯଦି ମୁଁ ଦେଖିବାକୁ ଚାହୁଁଛି ଜନତାମାନଙ୍କର ମାନେ ଆଗାମୀ ଦିନରେ ଯେଉଁ ନିର୍ବାଚନରେ ତାଙ୍କର ବିଶ୍ୱାସ ନ୍ୟାସନାଲାଇଜ୍ ପାର୍ଟି ପ୍ରତି କମି କମି ଗଲାଣି। କାହିଁକି ନା ଦେଖନ୍ତୁ, ବିଗତ ଦିନରେ ସବୁ ରିଜନାଲ୍ ପାର୍ଟିମାନଙ୍କର ପରଫର୍ମାନ୍ସ ଭଲ ରହିଛି ଏବଂ ଏବେ ଦେଖନ୍ତୁ ଲାଷ୍ଟ ଟାଇମ୍ ଯେ ୱିଦାଉଟ୍ ରିଜନାଲ୍ ପାର୍ଟିର ହେଲ୍ପରେ ଏମାନେ କୌଣସି କାର୍ଯ୍ୟକ୍ରମ ବି କରିପାରୁନାହାନ୍ତି ବା ସରକାର ଗଠନ କରିପାରୁନାହାନ୍ତି। ଯଦି କରିପାରୁଛନ୍ତି, ତାହେଲେ ବିଜେପି କାହିଁକି ଆମର ଶିବସେନା ସହିତ ମିଶି ଗଠବନ୍ଧନ ସରକାର କଲା, ମାନେ ଲଢ଼େଇ କଲା, ନିର୍ବାଚନ ଲଢ଼ିଲା? କାହିଁକି ସେ ଲଢ଼ିଲା? ଯଦି ସେ ଚାହୁଁଥିଲା, ତାହେଲେ ଏକାକି କାହିଁକି ସେ ନିର୍ବାଚନ ଲଢ଼ିଲାନି?
ତ ଆଞ୍ଚଳିକ ଦଳମାନଙ୍କର ବିନା ସହାୟତାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରିବନି।
ମୁଁ କହିବି,
ହଁ
ଦେଖନ୍ତୁ, ଶିବସେନା ସହିତ ଆମର ଆଜିର ସମ୍ପର୍କ ନୁହେଁ, 30 ବର୍ଷର ସମ୍ପର୍କ।
ହଁ,
ଏନଡିଏ ସହିତ ସେ ଥିଲେ, କିନ୍ତୁ ଶିବସେନାକୁ ଗତ ଥର ଆମେ ଅଲଗା ଅଲଗା ଲଢ଼ିଥିଲୁ। ଆମେ ମାନେ ଗତ ଥର 44, 47% ୱିନ୍ କରିଥିଲୁ, ଏଥର ତ 70% ୱିନ୍ କରୁଛୁ, ଅଧିକା 77% ଭୋଟ ପାଇଛୁ। ମୁଁ କହିଦିଏ, କିନ୍ତୁ ଆପଣ କୁହନ୍ତୁ କୋଉ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟି ନାହିଁ, କଂଗ୍ରେସ କୋଉଠି ଅଛି? ଆଞ୍ଚଳିକ ଦଳ, କହିଦଉଛି।
ଇଏ ହାସ୍ୟାସ୍ପଦ କଥା। ପାନ୍ ଇଣ୍ଡିଆରେ ଆପଣଙ୍କର ପ୍ରେଜେନ୍ସ ନାହିଁ।
ନାଇଁ, ମୁଁ
ଆପଣ ଆନ୍ଧ୍ରପ୍ରଦେଶରେ ଆପଣ ନାହାନ୍ତି, ତେଲେଙ୍ଗାନାରେ ନାହାନ୍ତି, ଆପଣଙ୍କର ତାମିଲନାଡୁରେ ଆପଣ ନାହାନ୍ତି, କେରଳରେ ଆପଣ ସଂଘର୍ଷ କରୁଛନ୍ତି।
ଚାଲ ଠିକ, ମୁଁ କହି ରଖିଛି,
କୋଉଠି ଅଛନ୍ତି ଆପଣ?
ଓକେ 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 ବାବୁ,
ଯୋଉଠି ଆଞ୍ଚଳିକ ଦଳ ମାନଙ୍କର ଗୋଟେ ସେକେଣ୍ଡ, ଯୋଉଠି ନା ମୁଁ କମ୍ପ୍ଲିଟ କରିନି, ଆଞ୍ଚଳିକ ମୁଁ ଆପଣ
ଅକ୍ଷୟ, ହଁ, ଓକେ,
ଓପାଡ଼ିକି ଫୋପାଡ଼ି ଦବୁ।
କ୍ଲିୟର କରିଦଉଛି, କ୍ଲିୟର କର, ଯୋଉଠି ଆଞ୍ଚଳିକ ଦଳ,
ମାଇକ୍ ଟିକେ, ଏ ଟିକେ ମାଇକ୍ ଦିଅନ୍ତୁ, ଏ ଟିକେ ମାଇକ୍ ଦିଅନ୍ତୁ।
100 କୋଟି ମିଶନ କୁଆଡ଼େ ଗଲା? କୁଆଡ଼େ ଗଲା ଓଡ଼ିଶା 100 କୋଟି ମିଶନ? କୁହନ୍ତୁ, ଜବାବ ଦିଅନ୍ତୁ।
ଏଇଟା ମହାରାଷ୍ଟ୍ର ଚାଲିଛି, କହିବି, ନିଶ୍ଚିନ୍ତ କହିବି, ମୁଁ ବିନମ୍ରତା ସହିତ କହିବି, ମୁଁ ବିଲକୁଲ
ଓଡ଼ିଶାରେ 100 କୋଟି ମିଶନ କୁଆଡ଼େ ଗଲା? ଆପଣ କାହିଁ 5T କଥା ଉଠେଇଲେ? ଆପଣ କାହିଁ 5T କଥା ଉଠେଇଲେ? ଏଇଟା ମହାରାଷ୍ଟ୍ର ଇସ୍ୟୁ। ସ୍ମିତାରାଣୀ କଥା କାହିଁ ଉଠେଇଲେ?
ମୁଁ ବିନମ୍ରତା ସହିତ ଆପଣଙ୍କୁ ଉତ୍ତର ଦେବି,
ସ୍ମିତାରାଣୀ କଥା କାହିଁ ଉଠେଇଲେ?
ହଁ ହଁ, ଉଠାନ୍ତୁ, ଉଠେଇବାର ସୁଯୋଗ ଅଛି, ସେ ଉଠେଇଲା।
କାହିଁ ଉଠେଇଲେ କୁହନ୍ତୁ? ଏଇଟା ତ ମହାରାଷ୍ଟ୍ର ଇସ୍ୟୁ। ତାହେଲେ ଯଦି କହୁଛନ୍ତି ଆମକୁ ଉତ୍ତର ଦିଅନ୍ତୁ, 100 କୋଟି ମିଶନ କୁଆଡ଼େ ଗଲା
ମୁଁ ଦେବି ନା,
ହଁ
କୁହନ୍ତୁ।
ମୁଁ ଦେବି।
ଅମିତ ଶାହ ମହାଚାଲବାଦୀ।
ନାଇଁ ନାଇଁ, ସ୍ମିତାରାଣୀ ଘଟଣା କାଲି ଶୁଣିଲେ, ଗତ ସ୍ମିତାରାଣୀ ଘଟଣା ଶୁଣିଲେ, ଏବେ ନବୀନ ପଟ୍ଟନାୟକଙ୍କର ନିଜେ ବିଧାନସଭା
ଅମିତ ଶାହ ଡିଲ୍ କରେ ମୋଦି ଜାଣିବନି। ଅମିତ ଶାହ ଡିଲ୍ କରେ ମୋଦି ଜାଣିବନି। ଅମିତ ଶାହ ଡିଲ୍ କରେ ମୋଦି ଜାଣିବନି। ହେଲା, ଆପଣଙ୍କ ଦଳ ଏଇଆ, ଆପଣଙ୍କ ଦଳ ଏଇଆ ହେଲା। ଆପଣଙ୍କ ଦଳ
ହଁ, ଓକେ,
ହିଞ୍ଜିଳି କାଟୁରେ
ସିବିଆଇ ଇଡିର
ବସନ୍ତୁ ବସନ୍ତୁ ବସନ୍ତୁ।
ଜଣେ ଗଣଦୁଷ୍କର୍ମ ହେଇଛି, ମହିଳାଙ୍କୁ
ହଁ,
ଆପଣଙ୍କ ଦଳ ସିବିଆଇ ଇଡିର ଭଲ।
ସମ୍ମାନ ଏଇଠି 5T ରେ ମିଳୁଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାଉଛି।
ମୁଁ ଆପଣ ସେଇ କଥା ମୁଁ କହିବି, କିନ୍ତୁ ମହାରାଷ୍ଟ୍ର କଥା କହେ ଯେ ମହାରାଷ୍ଟ୍ର ଯୋଉ ଆଞ୍ଚଳିକ ଦଳ କଥା କହୁଛନ୍ତି, Congress, ମୁଁ କହିଲେ ନାଇଁ, ମୁଁ କୁହନ୍ତୁ ଭାଇନା ଟିକେ ଦେଖନ୍ତୁ, କଂଗ୍ରେସ 70 ବର୍ଷ ଶାସନ କଲା, ସେଥିପାଇଁ ଆଜି
ଓକେ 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 ହଁ, okay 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 ହଁ,
ସେଇ ତ
ରାଷ୍ଟ୍ରବାଦୀ ଦଳ ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଇଛି।
ଆରେ, ବାଜପେୟୀଙ୍କ ନେତୃତ୍ୱରେ 6 ବର୍ଷ ଆପଣ ଶାସନରେ ଥିଲେ, ଆପଣଙ୍କର ଆଙ୍କଡ଼ା ଭୁଲ, ତଥ୍ୟ ଭୁଲ।
ଆଞ୍ଚଳିକ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆଜି ଆଞ୍ଚଳିକ ଦଳ ଆଞ୍ଚଳିକ ନାଁରେ ଯୋଉ
70 ବର୍ଷ କୋଉଠି ଥିଲେ?
ଆପଣ 70 ବର୍ଷ ହେଲା କେତେବେଳେ?
ନିଜର ଆଧିପତ୍ୟ ବିସ୍ତାର କରି ବିକାଶ କରିବାକୁ ଚାହୁଁଥିଲା, ସେ ବିକାଶ କରିଲାନି, କୌଣସି ପ୍ରଦେଶରେ କରିନାହାନ୍ତି।
6 ବର୍ଷ ଆପଣ ଥିଲେ ଶାସନରେ। ଆପଣ ଏବେ କ'ଣ ବିକାଶ କରିଛନ୍ତି?
ସେଥିପାଇଁ ଆଞ୍ଚଳିକ ଦଳ ବି ଯାଉଛନ୍ତି, ଆଞ୍ଚଳିକ ଦଳ ଗୁଡାର ସ୍ମାଶ ହେବାକୁ ଯାଉଛନ୍ତି।
ଏବେ କ'ଣ ବିକାଶ କରିଛନ୍ତି? ଦେଶର ଜିଡିପି ବିଲୋ 5%,
okay
ସେଇଥିପାଇଁ ମୋଦି ଅମିତ ଶାହ ବିରୁଦ୍ଧରେ ଆଜି ବିଲୁଆ, ସାପ, ବେଙ୍ଗ ଏକାଠି ହେବାକୁ ଲାଗିଛନ୍ତି।
କୋଟି କୋଟି ଲୋକ ବେରୋଜଗାର। ଆଜି ଆପଣ ବ୍ୟାଙ୍କ ବିକ୍ରି ହେଉଛି, ବିଏସ୍ଏନ୍ଏଲ୍ କମ୍ପାନୀ ବନ୍ଦ ହେଉଛି।
ମାୟାବତୀ, ମୁଲାୟମ ସମସ୍ତେ ଏକାଠି ହେବାକୁ ଲାଗିଛନ୍ତି, କାହିଁକି ନା ମୋଦି ଅମିତ ଶାହ ଯୋଡ଼ି
ଆପଣ ଦେଶକୁ, ଦେଶର ଅର୍ଥନୀତିକୁ ଧୂଳିସାତ କଲେଣି। କି ବିକାଶ ଆପଣ କରୁଛନ୍ତି?
okay
ଏଇ ହେଉଛି ବିକାଶ?
ବିକାଶର କଥା କହୁଛନ୍ତି, ଗରିବ ଲୋକଙ୍କର କଥା କହୁଛନ୍ତି, ନୂଆ ଭାରତର କଥା
okay Akshay ବାବୁ, ଅକ୍ଷୟ ବାବୁ,
ଟିକେ ଟିକେ
କହୁଛନ୍ତି।
ଆଜ୍ଞା, ପିଆଜ କିଲୋ 100,
ଶୁଣନ୍ତୁ, ଟିକେ
ଓକେ
ପେଟ୍ରୋଲ କିଲୋ 100।
ଅକ୍ଷୟ ବାବୁ, ରୁହନ୍ତୁ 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 ରୁହନ୍ତୁ।
ଟିକେ ଟିକେ ଟିକେ
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ସତରେ କ'ଣ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ଏଇ ଯୋଉ ପରାକ୍ରମ, ଏଇଭଳି ଯୋଉ ଶକ୍ତି ଭାରତବର୍ଷର ରାଜନୀତିରେ, ସେଥିପାଇଁ ସବୁ ବିରୋଧୀ ଶକ୍ତି ଏକାଠି ହେଇଛନ୍ତି, ସାପ ଆଉ ବେଙ୍ଗ ଏକାଠି ହେଉଛନ୍ତି?
ଟିକେ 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 ଖାଲି ଆଲୋଚନା କରିବା।
ରୁହନ୍ତୁ ପ୍ଲିଜ, ରୁହନ୍ତୁ ପ୍ଲିଜ, ରୁହନ୍ତୁ।
ମନୋଜ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି।
ହଁ,
ଯେତେବେଳେ ଆମେ କ୍ଷମତାକୁ ଆସୁ, କ୍ଷମତାର ଯେଉଁ ଗୋଟାଏ ଆମେ କହିପାରିବା, ସେ କ୍ଷମତାର ଗଣ୍ଡି ଭିତରେ ପଶିଲେ ସବୁ ଏମିତି କିଛି ଆମେ ଗୋଟେ ଅନ୍ଧ ମୋହ ମାୟା ଭିତରେ ପଶିଯାଉ, ଆମେ ଇତିହାସର ପୃଷ୍ଠା ଓଲଟାଇବାକୁ ଚେଷ୍ଟା କରୁନା। 1980 ମସିହାରେ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ଥିଲା। 1980 ମସିହାରେ ସେତେବେଳେ ୟଶପାଲ କପୁର ବୋଲି ଜଣେ କଂଗ୍ରେସର ଯେଉଁ ଟ୍ରବୁଲ ସୁଟର ଥିଲେ, ଯିଏକି ସେତେବେଳେ ଗୋଟିଏ ବର୍ଷ 15 ଦିନ ଭିତରେ ସେ 9ଟା ସରକାରଙ୍କୁ ବରଖାସ୍ତ କରିଥିଲେ,
ଅଣ କଂଗ୍ରେସ।
ଅଣ କଂଗ୍ରେସର ବରଖାସ୍ତ କରିଥିଲେ।
ହୁଁ
ଏବଂ ତାପରେ କଂଗ୍ରେସ ତା ପୂର୍ବରୁ ବହୁ ସରକାରଙ୍କୁ ବରଖାସ୍ତ କରିছে, ଯାହାଫଳରେ ଆଜିକା ଡେଟ୍ରେ the party is also paying the price for that kind of misadventure.
ହୁଁ ହୁଁ
ଆଜି ଆପଣ ଦେଖନ୍ତୁ, ଆମେ ଯେଉଁ ମୁଁ ସେଇଥିପାଇଁ ପ୍ରଥମରୁ କହିଲି, ବିଜେପିକୁ ଲୋକ ଦେଖୁଥିଲେ ନୀତି ଆଦର୍ଶର ପାର୍ଟି, ବାଜପେୟୀଙ୍କର ପାର୍ଟି, ବୀର ସାବରକରଙ୍କର ପାର୍ଟି ଦେଖୁଥିଲେ। ତାପରେ ଆପଣ ଦେଖୁଛନ୍ତି ଗୋଟେ ଶାସନ ଚାଲିଛି ଏବଂ ଯାହାଙ୍କ ବିରୁଦ୍ଧରେ ଆପଣ କହି କହି ଆସୁଥିଲେ, ତାଙ୍କରି ସହିତ ମେଣ୍ଟ କରୁଛନ୍ତି। ନୀତିଶ କୁମାର ଆପଣଙ୍କୁ ଚ୍ୟାଲେଞ୍ଜ କଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ଯୋଡ଼ି ହେଲେ, ପିଡିପି ସହିତ ଯୋଡ଼ି ହେଲେ, ଆପଣଙ୍କର ସେଠି ଦୁଷ୍ମନ୍ତ ଚୌତାଲାଙ୍କ ସହିତ ପାର୍ଟି ସହିତ ଯୋଡ଼ି ହେଲେ। ତ ଆପଣ ଯିଏ ଆପଣଙ୍କ ଭିତରେ ଲଢ଼େଇ କରୁଛି, ଯାହାଙ୍କ ଭିତରେ ଦୁର୍ନୀତି ଅଛି, ସେମାନଙ୍କ ସହିତ ଆପଣ ଯୋଡ଼ି ହେଇଯାଉଛନ୍ତି। ତ କାଲି ସକାଳେ ଏଇଭଳିଆ ଯେଉଁ ଜିନିଷଟା ଆଜି ରେକର୍ଡେଡ଼ ହେବ, ଯେମିତି କଂଗ୍ରେସ ଆଜି ପ୍ରାଇସ୍ ଦେଉଛି, କାଲି ସକାଳେ ଆପଣ ପ୍ରାଇସ୍ ଦେବେନି ବୋଲି ତାର ମାନେ ନାହିଁ।
ଓକେ, ଆପଣଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିବ।
ଆପଣଙ୍କୁ ମୂଲ୍ୟ ଦେବନି, ଆପଣ ବର୍ତ୍ତମାନ ଜଷ୍ଟିଫାଇ କରିଦେଇପାରନ୍ତି।
ଦୁର୍ନୀତିପୂର୍ଣ୍ଣ ଦଳଗୁଡ଼ିକ ସହିତ
କିନ୍ତୁ ମନୋଜ ବାବୁ, ଗୋଟେ କଥା କୁହନ୍ତୁ ଯେ ରାଜ୍ୟପାଳ ଜଣକୁ ଶାସନ ଜଣକୁ ଡାକନ୍ତି ଯେ ସରକାର ଗଠନ କରିବା ପାଇଁ, ସାରା ଦେଶବାସୀଙ୍କର କ'ଣ ଅଧିକାର ନଥିଲା? They should be pre inform that BJP is going to for BJP and NCP are going to form the government.
ହଁ, ତ ଏ ଲୁଚାଚୋରରେ କାହିଁ ସରକାର ଗଢ଼ା ହବ?
ଏତିକି ତ ମିନିମମ୍ ଦେଶବାସୀଙ୍କର ଏତିକି ତାଙ୍କର ଅଧିକାର ନଥିଲା, ଜଣା ନଥିଲା?
ଯେ ସାରା ଦେଶର ଜାଣିବାର ଅଧିକାର ଅଛି କି ନାହିଁ, ଏଠି ସରକାର ଏଇଭଳି ବାଟରେ ଯାଉଛି, ଏଇଭଳି ପରିସ୍ଥିତିରେ ଯାଉଛି, ଆଉ ଯେତେବେଳେ ରାତିରେ ସମସ୍ତେ ଶୋଇପଡ଼ିଛନ୍ତି ସେତେବେଳେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେଉଛି, ନିଦ ଭାଙ୍ଗିଲା ବେଳକୁ ନୂଆ ସରକାର ତିଆରି ହୋଇଯାଉଛି।
ରାତି ଅଧିଆ ଆପଣ କରୁଛନ୍ତି।
ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହିବି
ତ ତା ପୂର୍ବରୁ କାହିଁକି ଆପଣ ଜଣାଇବାକୁ ଚାହିଁଲେନି ଯେ ହଁ ଏଇ ସରକାର ହବ? ଲୁଚାଚୋରାରେ କାହିଁକି ସରକାର ତିଆରି ହେବ?
କୋଉଠି ଲୁଚା ଚୋରା ହେଲା? ଲୁଚା ଚୋରା ତ ତେବେ ହେଇଥିଲା ଯୋଉଠି ଶିବସେନାର ଏନସିପି କଂଗ୍ରେସ କିଛି ନଥିଲା, ସେତେବେଳେ ଲଡୁ ଖୋଲିଲା, ଯେତେବେଳେ
ନାଇଁ, ଆଲୋଚନା ଚାଲିଥିଲା।
6 ମାସ ନାଇଁ, 6 ମାସ ନାଇଁ, ନାଇଁ, ରାଜ୍ୟପାଳ ସେ ଅପରଚୁନିଟି କ୍ରିଏଟ୍ କରିଦେଲେ।
ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲେ, କେତେବେଳେ ଦେଖିଲେ? କଥା ହେଲା ରାଜ୍ୟପାଳଙ୍କ ପାଖରେ
6 ମାସର, 6 ମାସ ଭିତରେ ଆପଣଙ୍କର 5 ମାସ 29 ଦିନ ପରେ ବି ଗଠନ ହେଇଥାନ୍ତା।
କିଏ କ୍ଲେମ୍ କରିଥିଲା? ନାଇଁ, କିଏ କ୍ଲେମ୍ କରିଥିଲା?
ସେଠି ଆଉ ଟାଇମ୍ ଲିମିଟ୍ କାହାକୁ ଦିଆ ହେଇନଥିଲା। ସେ ଯେଉଁ ଭାଇ
କେହି କ୍ଲେମ୍ କରିନଥିଲେ।
ଓକେ,
ପ୍ରଶ୍ନ ପଚାରିଥିଲେ, ସେଠି କନସେପ୍ଚୁଆଲି କ୍ଲିୟର ହେବାର ଅଛି।
ଯେତେବେଳେ କ୍ଲେମ୍ କେହି କରିନଥିଲେ
ନେକ୍ସଟ କ୍ୱେଶ୍ଚନ।
ସେଠି ଟାଇମ୍
ସେତେବେଳେ
ସାର୍, ଟିକେ ସାର୍ ମତେ କୁହନ୍ତୁ।
ଲିମିଟ୍ ନଥିଲା, 6 ମାସ ଟାଇମ୍ ଥିଲା, 5 ମାସ 29 ଦିନ ଭିତରେ ଗଠନ ହେଇଥାନ୍ତା।
ଆଜି ପ୍ରଥମେ ସକାଳରେ ଆମେ ନ୍ୟୁଜ୍ ଶୁଣିଛୁ ଯେ ଶିବସେନା, କଂଗ୍ରେସ ଆଉ ଏନସିପି ମିଳିତ ଭାବରେ ମନ୍ତ୍ରିମଣ୍ଡଳ କରିବେ, ଯିଏ ହେଉଛନ୍ତି ଆମର ଉଦ୍ଧବ ଠାକରେ।
ଦେଇଥିଲେ, ଗଭର୍ଣ୍ଣରକୁ ଲେଟର ଦେଇଥିଲେ।
କିନ୍ତୁ ତାପରେ ସାର୍ ଶୁଣନ୍ତୁ, ଯେତେବେଳେ ଆମର ଶରଦ ପାୱାର ଗଲେ କୋଉଠିକି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ତାଙ୍କୁ ପ୍ରଶ୍ନ କଲା ସାମ୍ବାଦିକମାନେ, କୁଆଡ଼େ ମାନେ କାହିଁକି ଯାଉଛ? କହିଲେ ଚାଷୀ ସମସ୍ୟା ସମାଧାନ ପାଇଁ ଯାଉଛୁ। କିନ୍ତୁ ଯୋଉ ଚାଷୀ ସମସ୍ୟା ସମାଧାନ ଏଠି ହେଲା ନା, ବିଦେଶରୁ ପ୍ରଧାନମନ୍ତ୍ରୀ ଫେରିଲା ପରେ ଶରଦ ପାୱାରକୁ ଏମିତି କି ପ୍ରଲୋଭନ ଦେଖେଇଲେ ନା ଭୟ ଦେଲେ, ଯୋଉଥିପାଇଁ କି ଶରଦ ପାୱାର ସାଇଡ୍ ହେଲେ? ଆପଣ ଆଜି ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓକେ
ଏଇଟା ଭାଇନାଙ୍କ ପ୍ରଶ୍ନ ଉତ୍ତର କେବଳ ଶରଦ ପାୱାର ହିଁ ଦେଇପାରିବେ, ମୁଁ ଦେଇପାରିବିନି।
ଆପଣ ବିଜେପିର
ସେ ସକ୍ଷମ ମୋ ପାଖରେ ନାହିଁ।
ଓକେ
ପ୍ରବକ୍ତା ହିସାବରେ କିଛି ଜାଣିଥିବେ, ଆପଣ ବିଜେପିର ପ୍ରବକ୍ତା ହିସାବରେ କିଛି ନା କିଛି ଜାଣିଥିବେ, ତେଣୁ କୁହନ୍ତୁ।
ଭାଇନାଙ୍କ ପ୍ରଶ୍ନ ଶରଦ ପାୱାର ଦେବେ। ହଁ, ମୁଁ ଜାଣିଛି। ଯୋଉଟା ଦେଖନ୍ତୁ, ଯୋଉଠି ବ୍ୟାକଡୋରରେ ଶିବସେନା, କଂଗ୍ରେସ ଆଉ ଏନସିପି କିନ୍ତୁ ଦାବି କରିନାହାନ୍ତି ଗଭର୍ଣ୍ଣରଙ୍କ ପାଖରେ।
ଆପ୍ଲାଏ କ୍ଲେମ୍ କରିନାହାନ୍ତି, କିନ୍ତୁ ସେ ସରକାର ଦେଖିବା କରିବା ଚାହୁଁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତ ଗୋଟେ ମ୍ୟାଣ୍ଡେଟ୍ ପାଇଥିଲା, ମ୍ୟାଣ୍ଡେଟଟାକୁ ସମ୍ମାନ ଦେଇଛି।
ଓକେ, ବିଶ୍ୱଜିତ ବାବୁ, ରିଜନାଲ ପାୱାର, ଆଞ୍ଚଳିକ ରାଜନୈତିକ ଶକ୍ତିଙ୍କ ପାଇଁ ଏଥିରୁ ଗୋଟେ ମେସେଜ ଆସୁଛି।
ଯୋଉ ବହୁମତ ପାଇଥିଲା, ସେ ବହୁମତକୁ ସମ୍ମାନ ଦେଇଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା।
ଆଞ୍ଚଳିକ ଶକ୍ତିମାନଙ୍କ ପାଇଁ ଗୋଟେ ମେସେଜ ଆସୁଛି କି? ବିଜୁ ଜନତା ଦଳ ପାଇଁ ଭୟ କରିବାର ବହୁତ କିଛି କାରଣ ଅଛି କି?
କି
ଯେ ଆପଣଙ୍କ ପାଇଁ ମଧ୍ୟ ଇଡିର ଭୟ ଅଛି, ସିବିଆଇ ର ଭୟ ଅଛି।
ଭୟ ନୁହେଁ, ଦାୟିତ୍ୱର କଥା ଅଛି, ଭବିଷ୍ୟତ ବିଜୁ ଜନତା ଦଳର ଅଛି। ନାଇଁ, ସେସବୁ ହେଇସାରିଛି।
ଯେମିତି ଆପଣ ସରକାରରେ ରହିବେ ଯଦି ଆମେ ଚାହିଁବୁ, ଯଦି ଆମେ ନ ଚାହିଁବୁ ତାହେଲେ ଆପଣ ଜେଲ୍ ଯିବେ। ଆପଣ ଆମ ସହିତ ମିତ୍ରତା କରନ୍ତୁ, ନହେଲେ ଶତ୍ରୁତା କଲେ ଜେଲ୍ ଯିବେ, ଆପଣଙ୍କ ପଛରେ ସିବିଆଇ ଲାଗିବ, ଇଡି ଲାଗିବ।
ନାଇଁ, ଏଇ ସବୁ ଯୋଉ
ଏ ଭୟ ବିଜେଡି ପ୍ରତି ଅଛି କି?
ମାନେ ଶୁଣନ୍ତୁ, ସେଇଟା ସେଇ ତାର ପ୍ୟାନ୍ ଆଉଟଟା 2019 ଇଲେକ୍ସନରେ ସରିଗଲା, ତାର ଅନ୍ତ ଘଟିଗଲା।
ହଁ, ନାଇଁ, ସରିଯାଇପାରେ।
ନାଇଁ, ନାହିଁ ବୋଲି ମୁଁ କେମିତି କହିବି ଆଜ୍ଞା?
ତାପରେ ବା ସେମାନେ they have got peace.
That is a weapon of choice at the central. ସେ ସରକାର, ସେ ଦଳ କ'ଣ କରି ନାଇଁ, ସ୍ୱାଭାବିକ ଅଛି।
ହଁ, ସେ ଭୟ ବିଜେଡି ପ୍ରତି ଅଛି କି?
ମୋ ପ୍ରତି ନାହିଁ, ବିଜେଡି ପ୍ରତି ନାହିଁ ନୁହେଁ ଆଜ୍ଞା, ଏଇଟା ସବୁ ମାନେ ରିଜନାଲ ପାର୍ଟି ପ୍ରତି ଅଛି, ସବୁ ରାଜନୈତିକ ପାର୍ଟି ଅଛି, ସବୁ ପାର୍ଟି ଅଛି।
ସବୁ ଆଞ୍ଚଳିକ ଦଳ ପ୍ରତି ଅଛି। ପ୍ରସାଦ ବାବୁ, ସବୁ ଆଞ୍ଚଳିକ ବିଜେଡି ପ୍ରତି ମଧ୍ୟ ଭୟ ଅଛି କି?
ଆମ ପାର୍ଟି କ'ଣ ଅଛି?
ନାଇଁ, ଭୟ ଅଛି କି
ଓକେ,
ସେ ବନ୍ଧୁକ ବାହାରିବ ସେ।
ଭକ୍ତି ଅଛି?
ଓକେ, ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ।
I agree with you, sir, I agree with you, I agree
ହଁ, Prasad babu.
କଥା ହେଉଛି, ସିବିଆଇ କଥା ଆପଣ କହୁଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେଉଁ ଚିଟଫଣ୍ଡ ସ୍କାମକୁ ନେଇକରି ସିବିଆଇର ତଦନ୍ତ ଚାଲିଥିଲା, ସେ ପ୍ରକ୍ରିୟା 5 ବର୍ଷ ହେଲାଣି ଶିଥିଳତା ହେଇକି ଅଛି, ଫାଇଲ୍ ପଡ଼ିକି ରହିଛି, ତା ଉପରେ କିଛି ଆକ୍ସନ୍ ନିଆଯାଉନି।
with you. ନାଇଁ, ଆମେ ହଟି ଯାଉଛୁ ରାଜନୀତିରୁ, ଆସିବା କୋalition ଗଭର୍ଣ୍ଣମେଣ୍ଟରେ ରହିବା, ଏଇଟା ସବୁ ସାଇଡ୍ ଇସ୍ୟୁଜ ସାର୍।
ତେବେ ତା ଉପରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ।
ହଁ
ଯେତେବେଳେ କଂଗ୍ରେସ ଲେଡ୍ ୟୁପିଏ ଥିଲା, କ୍ଷମତାରେ ଥିଲା, କଂଗ୍ରେସ ସବୁବେଳେ ଯେଉଁ ଦଳର, ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ହଉ ବା ତାଙ୍କର ଗଠବନ୍ଧନ ଥିବା ଦଳ ସହିତ କେବେ ବିଶ୍ୱାସଘାତକତା କରିନାହିଁ। ସାଥିରେ ଯାହାକୁ ନେଇଥିଲୁ ଆମେ ସାଙ୍ଗରେ ନେଇକି ଯାଇଛୁ।
ନାଇଁ,
ହଁ
କିନ୍ତୁ ଏଠି
100 ଚୁହା ଖା के बिल्ली चली हज करने।
ହଁ
ये କଂଗ୍ରେସ କେବେ କରିନି, ତାହେଲେ ଏଭଳିଆ ଭୋଗୁଛନ୍ତି କଣ ପାଇଁ?
ଆରେ ଭାଇ, ଆପଣ ଶିବସେନାର ପିଠି ଉପରେ ଠିଆ ହେଇକିରି ମହାରାଷ୍ଟ୍ର ଆପଣ ଶୁଣି ଦିଅନ୍ତୁ, ମହାରାଷ୍ଟ୍ରରେ ବାଲ ଠାକରେଙ୍କ ଉପରେ
କାହା ପାଇଁ ଭୋଗୁଛନ୍ତି? କୁକର୍ମ ପାଇଁ ଭୋଗୁଛନ୍ତି।
ହଁ,
ଆପଣଙ୍କ ବାଲ ଠାକରେଙ୍କ ଯୋଗୁଁ ଆଜି ବିଜେପି ମହାରାଷ୍ଟ୍ରରେ ଠିଆ ହେଇଛି। ଯଦି ବାଲ ଠାକରେ ନଥାନ୍ତେ, ଶିବସେନାର ଚିଫ ମିନିଷ୍ଟର ଥିଲେ କିଏ? ସେ ମନୋହର ଯୋଶୀ ଥିଲେ।
ନାଇଁ, ବାଲ ଠାକରେ ପ୍ରଥମ କଂଗ୍ରେସକୁ ସପୋର୍ଟ କରିଥିଲା after emergency.
Manohar Joshi.
okay, next
ଆମେ
Shiv Sena was the
question,
ତାଙ୍କ ଅବଦାନକୁ ଭୁଲିବା
first
next question,
କଥା ନୁହେଁ।
party to support Congress.
hello,
next question. ହଁ
BJP ଭାଇଙ୍କୁ ମୋର ପ୍ରଶ୍ନ, ଯେତେବେଳେ ଭୋଟ ପାଇଁ ଆସିଥିଲେ କହିଲେ ଆମେ ଗରିବୀ ଦୂର କରେଙ୍ଗେ, କିନ୍ତୁ ଆଜି ଯେଉଁ ଅର୍ଥନୀତି ଅବସ୍ଥା, ପିଆଜ ଦର 70 ଟଙ୍କା କିଲୋ, ଆପଣ କିଛି କହିପାରିବେ?
ଆଜ୍ଞା ଆଜ୍ଞା ଆଜ୍ଞା
100 ଟଙ୍କାକୁ ଗଲାଣି, ୟା ପାଇଁ ଆପଣ କ'ଣ କହିପାରିବେ?
ହଁ
ଆମେ ଉନ୍ନତି କଲୁ ନା ଅବନତି କଲୁ ଭୋଟ ଦେଲା ପରେ?
ଆଜ୍ଞା। ଆପଣ ଯେଉଁ କଥା ପ୍ରଶ୍ନ କଲେ, ଏ କଥାରେ ମୁଁ ମାନେ ପୁରା ଭାରତବର୍ଷ ଏକମତ। ଏ ଯେଉଁ ପିଆଜ ଆଉ କିଛି କିଛି ମୂଲ୍ୟ ବଢ଼ିଛି, କିନ୍ତୁ ବାକି ସବୁ ଦର ବର୍ତ୍ତମାନ ସେଇ ସ୍ଥିରତାରେ ଅଛି। ଆପଣ କୁହନ୍ତୁ, ତେଲ କଥା ହଉ, ଚାଉଳ କଥା ହଉ, ସ୍ଥିରତାରେ ଅଛି।
କିଛି ସ୍ଥିର ନାହିଁ। ପେଟ୍ରୋଲ ଡିଜେଲର ଦର ଆପଣ 100ରେ ପହଞ୍ଚେଇଲେ ବୋଧେ, ଆପଣ ଜିନିଷ କିଣୁନାହାନ୍ତି।
ଆପଣଙ୍କର ନାଇଁ, ମତେ କହିବାକୁ ଦିଅନ୍ତୁ।
ଥରେ ଗ୍ରସରୀ ଦୋକାନରୁ ଯାଇକି ଜିନିଷ କିଣନ୍ତୁ, ତାପରେ ଆପଣ ଜାଣିଯିବେ ଯେ ପ୍ରତ୍ୟେକ କିଲୋ ଆପଣ ଜିନିଷ ହେଇଛି।
କଂଗ୍ରେସ କୁହନ୍ତୁ ଭାଇ, ଆପଣଙ୍କ ପାଇଁ ତ ଏ ଅବସ୍ଥା ଭାରତବର୍ଷର।
ଆପଣ ପରା ବିକାଶ କହୁଥିଲେ,
70 ବର୍ଷ
ହଁ
ଆପଣ 5 ବର୍ଷ ହେଲା ଆପଣ ବିକାଶ କ'ଣ କରୁଥିଲେ?
ରବର୍ଟ ବାଦ୍ରା ହଉ, ରାଜା ହଉ, ସମସ୍ତେ ତ ଲୁଟିକି ଖାଇଲେ ଆପଣ।
ଆରେ କିଛି ନାହିଁ କହିଛି।
ଏନସିପି, ଶିବସେନା, ବିଜେପି ଏଇ ଦଳକୁ ନେଇ ବୋଧେ କହିଥିଲେ, "Politics is the last end of scoundrels", ବ୍ୟଭିଚାର ମାନଙ୍କର ଶେଷ ଆଶ୍ରୟସ୍ଥଳ। ଏବଂ ଗଣତନ୍ତ୍ରର ଗୋଟେ ନଗ୍ନ ହତ୍ୟା ହେଇଛି ଏଇଟା। ଏବଂ ମୋଦିଜୀ, ଅମିତ ଶାହଙ୍କର ଏ ଯେଉଁ ଗଣତନ୍ତ୍ର ନାଁରେ ସ୍ୱେଚ୍ଛାଚାର ଶାସନ ଚାଲିଛି, ସେଇଟା ଆଉ ବେଶୀ ଦିନ ଚାଲିବ ନାହିଁ। ଏ ଇଡି ଆଉ ସିବିଆଇ ତାର ଯେଉଁ ସାହାରା ନେଇକିରି କରୁଛନ୍ତି, ଜନତା ବି ଏତେ ବୋକା ନୁହେଁ। ଆଗାମୀ ଦିନରେ ଜନତା ବି ଏହାର ନିଶ୍ଚୟ କଠୋର ଜବାବ ଦେବେ।
ଓକେ ଓକେ, କଠୋର ଜବାବ ଦେବେ ଜନତା।
ଧନ୍ୟବାଦ।
ଓକେ,
ଗୋଟିଏ କଥା ଏଇଠି କହିବା ପାଇଁ ଚାହିଁବି
ନିଶ୍ଚିତ।
ହଁ
ଯେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଆଉ ଶିବସେନା ସହିତ କଂଗ୍ରେସ, ଏହା ଉପରେ ଆପଣ ବଡ଼ ଭାଇ କହୁଥିଲେ। ମୁଁ କହିବା କଥା ଯେ ଆପଣ ତାର ଭାଇସ୍ ଭର୍ସା ବି ଦେଖନ୍ତୁ।
ହୁଁ
ତାକୁ ଆପଣ ଚିନ୍ତା କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଆଉ ଏନସିପି ତ କେବେ ଭାରତୀୟ ଜନତା ପାର୍ଟି ଆଜ୍ଞା ପ୍ରଶଂସା କରୁନଥିଲା, ସେ ବି ତାକୁ ସାମ୍ପ୍ରଦାୟିକ ଦଳ କହୁଥିଲା।
ହଁ
ଆଜିର ଦିନରେ ଏନସିପି ବିଜେପି କେମିତି ଏକାଠି ହେଲେ? ଯେଉଁ ଦୁଷ୍ୟନ୍ତ ଚୌତାଲାଙ୍କ ଯେଉଁ ଜେଜେପି ପାର୍ଟି ହରିୟାଣାରେ ତାଙ୍କ ବିରୁଦ୍ଧରେ ଲଢ଼ିଥିଲା, ବିଜେପି ବିରୁଦ୍ଧରେ, ଏବଂ ତାଙ୍କର ବାପା ଅଜାଙ୍କୁ ନେଇକରି ସେ ଜେଲରେ ପୁରେଇଥିଲେ। ଜେଜେପି ସହିତ ଯେତେବେଳେ କମନ୍ ମିନିମମ୍ ପ୍ରୋଗ୍ରାମ ଫିକ୍ସ ହେଲା, ବିଜେପି ଆଉ ଜେଜେପି ଗଭର୍ଣ୍ଣମେଣ୍ଟ କରିବାକୁ ଆସିଲେ, ତା ପୂର୍ବରୁ ତାଙ୍କୁ ଜେଲରୁ ବାହାର କରିଦିଆଯାଉଛି। ଆପଣ ଦେଖନ୍ତୁ, ମୁକୁଲ ରାୟ ଯେତେବେଳେ ତୃଣମୂଳ କଂଗ୍ରେସରେ ଥିଲେ, ସେ ଦାଗି ଥିଲେ, ଚିଟଫଣ୍ଡ ସ୍କାମରେ ସେ ଅଭିଯୁକ୍ତ ଥିଲେ, ସେ BJP join କଲେ ଏବଂ ତାଙ୍କୁ ଆପଣ ଆଜି ୱେଷ୍ଟବେଙ୍ଗଲର ପୁରା ଦାୟିତ୍ୱ ଦେଇଛନ୍ତି।
Washing machine.
ହେମନ୍ତ ବିଶ୍ୱ ଶର୍ମା ଆସାମରେ ଯେତେବେଳେ କଂଗ୍ରେସରେ ଥିଲେ, ସେ ଥିଲେ ଦାଗି, ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ବର୍ତ୍ତମାନ ସେ କ୍ୟାବିନେଟ୍ ମିନିଷ୍ଟର। ଏଥିରୁ କ'ଣ ପ୍ରମାଣିତ ହେଉଛି? ଓଡ଼ିଶାକୁ ଆସିବା, ଓଡ଼ିଶାରେ ଜୟରାମ ପାଙ୍ଗିକୁ ସିବିଆଇ ଇନକ୍ୱାରି କରିବା ଏବଂ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଥିଲା। ଆଜି ସେ ବର୍ତ୍ତମାନ ବିଜେପିରେ ଅଛନ୍ତି, କାହିଁକି ତାଙ୍କ ବିରୁଦ୍ଧରେ ସିବିଆଇ ଆକ୍ସନ ନେଉନାହିଁ?
ହଁ,
ଏଥିରୁ ଆପଣ ଚିନ୍ତା କରନ୍ତୁ, କଳେ ବଳେ କୌଶଳେ କ୍ଷମତା ରହିବା ପାଇଁ ଭାରତୀୟ ଜନତା party can go to
କଳେ ବଳେ କୌଶଳେ। Biswajit ବାବୁ।
ମୁଁ ଦିଟା Point କହିବାକୁ ଚାହିଁବି କି
any extent.
ହଁ
ମହାରାଷ୍ଟ୍ରରେ ମୋ ଆଖିକୁ ଯୋଉଟା ଆସିଛି କି NCP has become powerful ଏଇ ଇଲେକ୍ସନ ପରେ, ଏକ।
ହଁ ହଁ
ଦୁଇ, BJP has become little weak vis-a-vis 14 election ତାଙ୍କ ଏମଏଲ।
ହଁ
ମୁଁ ଏଠି ରଖି ମାନେ ଜନତାଙ୍କୁ ଜଣାଇବାକୁ ଚାହିଁବି କି ନାଗପୁରରେ 6ଟା ସିଟ୍ ମାଇନସ୍ ହେଇଛି ବିଜେପିର।
ହଁ,
ନାଗପୁର ତାଙ୍କ ଗଡ଼ ଥିଲା, 12ରୁ 11 ନେଇଥିଲେ ଭି ଆଉ ହି।
ଯୋଉଠି ଆରଏସଏସ୍ ର ହେଡକ୍ୱାର୍ଟର ଅଛି। ହଁ ହଁ
ତା ସତ୍ତ୍ୱେ ବି ଏନସିପି କୋଉଠି ପାୱାରଫୁଲ ହେଇଛି, ସେଠି ବିଜେପି କମିଛି।
ନାଗପୁର ତାଙ୍କ ହାର୍ଟଲ୍ୟାଣ୍ଡ, ଯୋଉଠି ତାଙ୍କର ଗଡ଼ ଯୋଉଟା।
ଇନ୍ ଟୋଟାଲ କହୁନାହାନ୍ତି ଆପଣ ବିଶ୍ୱଜିତ ଭାଇ, ଇନ୍ ଟୋଟାଲ ଭାରତୀୟ ଜନତା ପାର୍ଟି 2019ରେ 77% ଭୋଟ ଇନକ୍ରିଜ ହେଇଛି।
ଏ ଦେଖନ୍ତୁ,
ଆପଣ
ମତେ ଟିକେ କହିବାକୁ,
You have to admit
ସଂଖ୍ୟାରେ କୁହନ୍ତୁ, ଆପଣ
ନାଇଁ, ନାଇଁ, ଟିକେ
win ଆମେ କରିଛୁ।
ପରସେଣ୍ଟେଜ କୁହନ୍ତୁ, ସଂଖ୍ୟାରେ କୁହନ୍ତୁ
କହିବା, ନାଇଁ, ମୁଁ ଟିକେ କହିବାକୁ ଚାହିଁବି।
150 ସିଟ୍ରୁ 105 ସିଟ୍, 150 ସିଟ୍
ନାଇଁ, ମୋ ପାଖରେ କାଗଜ ଅଛି। ନାଇଁ, ମତେ ଦିଟା ପ୍ରପୋଜିସନ,
ଆଜ୍ଞା।
ଲଢିଥିଲୁ, 105।
ରଞ୍ଜିତ ବାବୁ, ମତେ ଦିଟା ପଏଣ୍ଟ ବନେଇବାକୁ ଦିଅନ୍ତୁ।
ଆଜ୍ଞା, କହିବା ଦରକାର।
ଆଜ୍ଞା
ଆପଣ ଗୁମରାହ କରନ୍ତୁନି, ଗୁମରାହ କରନ୍ତୁନି, ଫ୍ୟାକ୍ଟ ରଖନ୍ତୁ।
ମତେ ଦିଟା ପଏଣ୍ଟ ବନେଇବାକୁ ଦିଅନ୍ତୁ। ଗୋଟେ ହେଲା ବିଜେପି 6ଟା ମାଇନସ୍ ହେଇଛି ନାଗପୁର ଜୋନରେ, ଏକ ପଏଣ୍ଟ।
ସେଥିରୁ ମିଳିବ କ'ଣ?
ସେକେଣ୍ଡ ପଏଣ୍ଟ ଏନସିପି ଫରରେ ମୁଁ କହିବି।
ସେଥିରୁ ମିଳିବ କ'ଣ? ଓଭରଅଲ୍ we have win. ଆପଣ ଭାରତୀୟ ଜନତା ପାର୍ଟି
ମୁଁ ଆସୁଛି। I
ଆଜ୍ଞା, ବିଜେପି କହୁଥିଲା
105 ସିଟ୍ ପାଇଛୁ,
am second, NCP କୋଉଠି ଜିତିଛି?
ମହାରାଷ୍ଟ୍ରରେ ଯେମିତି ଓଡ଼ିଶାରେ କହିଥିଲେ।
105 ସିଟ୍ ପାଇଛୁ।
ଓକେ, ଜଣେ ପରେ ଜଣେ, ଜଣେ ପରେ ଜଣେ।
ଦେବେନ୍ଦ୍ର ଫଡନାଭିସଙ୍କ ସପକ୍ଷରେ ଯାଇଥିଲା ମୁଖ୍ୟମନ୍ତ୍ରୀ ହିସାବରେ।
ପୁନେରେ 6ଟା ଏକ୍ସଟ୍ରା ସିଟ୍ ପାଇଛି ଏନସିପି।
ଆପଣ କଣ କହୁଛନ୍ତି?
ତ ପୁନେ ବେଲ୍ଟରେ ଏନସିପି ଆଗକୁ ଗଲାବେଳେ ନାଗପୁର ବେଲ୍ଟରେ ବିଜେପି ପଛକୁ ଯାଇଛି।
ନାଗପୁର ମାନୁଛି 6ଟା ସିଟ୍ ହାରିଛୁ, ତ କଣ ହେଇଛି?
ତାପରେ ଅଛି ଗ୍ରସ୍ ଭୋଟ କଥା। ଗ୍ରସ୍ ଭୋଟରେ ମୁଁ ରେକର୍ଡରେ ଯାଇ କଥା କହୁଛି, 5 ଲକ୍ଷ କମ୍ ଭୋଟ ପାଇଛି ବିଜେପି ମହାରାଷ୍ଟ୍ରରେ।
ୟେସ୍
ହଁ।
ମହାରାଷ୍ଟ୍ର ଯଦି କାଲି ରାତିରେ ଏନସିପି, କଂଗ୍ରେସ ଆଉ ଶିବସେନା ବୈଠକ ପରେ ବି ବିଜେପି ସରକାର ସକାଳେ ଗଠନ ହେଇପାରୁଛି, ତ ତାହେଲେ ଓଡ଼ିଶାରେ କାହିଁକି ପଦ୍ମ ଫୁଟି ପାରୁନି?
ବଢିଆ ପ୍ରଶ୍ନ।
କାହିଁକି ବିଜେପି ସରକାର ହରେଇ ପାରୁନି ଆଞ୍ଚଳିକ ଦଳକୁ ଧରିକି?
ହଁ, ଓକେ
ଯଦି ଆଞ୍ଚଳିକ ଦଳକୁ ଯଦି
ଦେଖନ୍ତୁ
ଓକେ ଓକେ
ଧରିକି।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମନୋରଞ୍ଜନ ଭାଇ, ଏ ଯୁବ ବନ୍ଧୁର ପ୍ରଶ୍ନକୁ ମୁଁ ପୁରା ନମ୍ରତା ସହିତ କହୁଛି।
ଓକେ ଓକେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ। ହଁ,
ଆମେ 2019ରେ ଆମେ
ରୁହନ୍ତୁ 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 ରୁହନ୍ତୁ। ହଁ,
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ 10 ଲକ୍ଷ ଭୋଟରେ ଏପଟ ସେପଟ କଂଗ୍ରେସର ବିରୋଧ।
କୋଶ୍ଚିନ୍ ଆପଣଙ୍କୁ ସେୟା ନଥିଲା,
ଦେଖନ୍ତୁ, କହିପାରେ
ଆଜ୍ଞା, ଦୟାକରି ନିଜ କଥା କୁହନ୍ତୁ।
ଆପଣଙ୍କୁ କୋଶ୍ଚିନ୍ ସେୟା ନଥିଲା।
ଆପଣଙ୍କର ଏବେ 23 ଅଛନ୍ତି,
ମୁଁ
ଆପଣ ଗୋଟିଏ ରାତିରେ ସରକାର ଗଢ଼ି ପାରୁଛନ୍ତି, ଗୋଟିଏ ରାତିରେ ସରକାର ଗଢ଼ି ପାରୁଛନ୍ତି, ଆଉ ଏଠି ଏତେ ବର୍ଷ ଲାଗିଲା ପରେ କାହିଁକି ସରକାର ଗଢ଼ି ପାରିଲେ ନାହିଁ?
ପାଟି ଖୋଲୁନି ବିଧାନସଭାରେ। ଆମର ନବଗ୍ରହ ପୁରା ଘାଣ୍ଟୁଛନ୍ତି ସେଠି, ଆପଣଙ୍କର କିଛି ପାଟି ଖୋଲୁନାହିଁ।
ଆମେ ପ୍ରୟାସରେ ଅଛୁ, ଆମେ ପ୍ରୟାସରେ ଅଛୁ।
ଗୋଟିଏ ରାତିରେ ସରକାର ଗଢ଼ି ପାରୁଛନ୍ତି।
ଯେତେବେଳେ କଂଗ୍ରେସଟା ଯେତେବେଳେ ବିଜୁ ଜନତା ଦଳରେ ଲୀନ ହେଇଗଲା, ସେତେବେଳେ ଆମେ କଣ କରିବୁ?
ଆଜ୍ଞା, କିଛି କେହି ଲୀନ ହେଇନାହାନ୍ତି।
କଂଗ୍ରେସ ଲୀନ ହେଇଗଲା, ସବୁ ବିଧାନସଭାରେ କଂଗ୍ରେସ 3000 2000 ଭୋଟ ପାଇଲା, ନିଜର 30-40 ହଜାର ଭୋଟ ରଖିଥିଲେ ଭାରତୀୟ ଜନତା ପାର୍ଟି ଜିତିକି ଆସିଥାନ୍ତା, କିନ୍ତୁ ଆପଣ ପୁରା ବୁଡେଇ ଦେଲେ, ପୁରା ବୁଡେଇ ଦେଲେ।
ବିଜେପୁର ଇଲେକ୍ସନରେ, ବିଜେପୁର ଇଲେକ୍ସନରେ ଆପଣଙ୍କର ଯୋଉ ଭୋଟ କମିଲା, ସେ ଭୋଟ କୁଆଡ଼େ ଗଲା? ବିଜେପୁରରେ ଆପଣଙ୍କର ଯୋଉ ନଗଦ ଭୋଟ କମିଲା, ଆପଣ କୁଆଡ଼େ ଗଲା ସେ ଭୋଟ? କୋଉଠିକି ଟ୍ରାନ୍ସଫର ହେଲା?
ସେଥିପାଇଁ କଂଗ୍ରେସ ଭାରତବର୍ଷରେ ମୁକ୍ତ ହେଇଗଲା।
ବିଜେପୁରର କ୍ୟାଣ୍ଡିଡେଟ୍ ରେକର୍ଡ ଭୋଟ ମାର୍ଜିନରେ ଜିତିଲେ,
ଓକେ ଓକେ ବାବୁ,
ଏବେ ଆଜିଠୁ ମହାରାଷ୍ଟ୍ର ମୁକ୍ତ ହେଇଯାଇଛି।
ଟ୍ରାନ୍ସଫର ହେଲା?
ଓକେ ବାବୁ,
ନିଜର ନିକର୍ମାପଣିଆ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଦିଅନ୍ତୁ ନାହିଁ।
ଆଗାମୀ ଦିନରେ ବିଶ୍ୱାସ ରଖନ୍ତୁ, ଲୋକଙ୍କର ଆୱାଜ, ଭାରତୀୟ ଜନତା ପାର୍ଟି ଲୋକଙ୍କର ଆୱାଜ ଉଠେଇବ ଏବଂ
ଓକେ ଓକେ ବାବୁ, ଓକେ ବାବୁ, ଓକେ ଓକେ ବାବୁ, ଓକେ ବାବୁ,
ଟିକେ ଟିକେ
ଲୋକ ହିଁ କ୍ଷମତାରେ ବସେଇବ।
ଓକେ, ବସନ୍ତୁ,
ଡାହା ମିଛ, ଡାହା ମିଛ
ଟିକେ ନାଇଁ,
ଓକେ ବାବୁ। ହଁ
ଗୁଡ଼ାକ କୁହନ୍ତୁନି।
ସେ ସାନ ଭାଇଙ୍କର ଯୋଉ ପ୍ରଶ୍ନଟା ପଚାରିଥିଲେ, ଗୋଟେ ସେକେଣ୍ଡରେ
ପ୍ରୋପାଗାଣ୍ଡା।
ହଁ, ରୁହନ୍ତୁ ରୁହନ୍ତୁ, ଜଣେ ପରେ ଜଣେ।
କହିଦେଉଛି। ସେ ସାନ ଭାଇ ଯୋଉ ପ୍ରଶ୍ନଟି ପଚାରିଥିଲେ, ମୁଁ ତାର ଉତ୍ତର ରଖୁଛି ଯେ ଇଏ ଯୋଉ ଷ୍ଟାଟିଷ୍ଟିକ୍ସ ରଖୁଛନ୍ତି ଠାକୁର ରଣଜିତ ଦାସ, ସେ ଷ୍ଟାଟିଷ୍ଟିକ୍ସର କିଛି ମୂଲ୍ୟ ହିଁ ନାହିଁ।
ନାଇଁ, ତାଙ୍କର ମୂଳ କଥାଟି ହେଉଛି ସେଇଆ।
ମୂଳ ପ୍ରଶ୍ନ କରୁଛି, ଶୁଣନ୍ତୁ, ମୁଁ ଭିତରକୁ ଯାଉଛି।
ନାଇଁ, ଆପଣ ଭିତରକୁ, ଅତି ଭିତରକୁ ଯିବା ଦରକାର ନାହିଁ ଯେ ଗୋଟିଏ ରାତିରେ ସରକାର ଗଢ଼ା ହେଲା ବେଳେ ବର୍ଷ ବର୍ଷ ଲାଗିକିରି ମଧ୍ୟ କାହିଁକି ବିଜେଡି ସରକାରକୁ ହଟେଇ ଦିଆଯାଇ ପାରିଲାନି?
ସେ ନାଇଁ, ଶୁଣନ୍ତୁ, ନାଇଁ, ଗୋଟେ ମୁଁ ସେଇ କଥାଟା କହୁଛି, ସେଇଠୁ ହିଁ କହୁଛି। ଗୋଟେ ମିନିଟ୍ରୁ ଆପଣ ଘଣ୍ଟା ଦେଖନ୍ତୁ, ଗୋଟେ ମିନିଟ୍ରୁ ଗୋଟେ ମିନିଟ୍ 1 ସେକେଣ୍ଡ କରିବେନି।
ହଁ
ଦେଖନ୍ତୁ, ମୁଁ କହିଲି, ପ୍ରଥମେ କହିଲି ଯେ ଠାକୁର ରଣଜିତ ଦାସ ଯେଉଁ ରଖିଲେ ଷ୍ଟାଟିଷ୍ଟିକ୍ସ, ତାର ମୂଲ୍ୟ କିଛି ନାହିଁ। ତାର ଯଦି ମୂଲ୍ୟ ଥାନ୍ତା, ଏମିତି ବଢ଼ି ବଢ଼ିକା ଯାଉଥାନ୍ତା କ୍ୟାରିୟର ଗ୍ରାଫରେ, କେତେ ଜାଗାରେ କେତେ ଲୋକ ପାର୍ଟି ସରକାର ଗଠନ କରିଥାନ୍ତେ କି ଆପଣ 1.5%ରୁ ତ୍ରିପୁରାରେ ଏକାଥର ସରକାର ଗଠନ କରିନଥାନ୍ତେ। ମାତ୍ର 1.5% ଥିଲା ଆପଣଙ୍କର, 25-26% ଥିଲା ଗତ ଇଲେକ୍ସନରେ। ବର୍ତ୍ତମାନ ଆପଣ 2009ରୁ 2019 ନେଲେ ଗଢ଼ି ପାରିଲେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, କାହିଁକି ଗଢ଼ି ପାରୁନି? When you dilute your approach, when you dilute your mission, ଆପଣଙ୍କର ଯେତେବେଳେ ଲକ୍ଷ୍ୟ ଆପଣ ମିଶ୍ରିତ କରନ୍ତି, ସେତେବେଳେ ଲୋକ ଆପଣଙ୍କୁ ବିଶ୍ୱାସ କରନ୍ତିନି। You lose your credibility. ସେଇ କ୍ରେଡିବିଲିଟି ଆପଣ ଲସ୍ କରନ୍ତି। ଭାରତୀୟ ଜନତା ପାର୍ଟିର ଏଠି ପ୍ରତିନିଧି ବସିଛନ୍ତି, ଏଠି ପ୍ରତିନିଧି ବସିଛନ୍ତି। ଆପଣ କେବେ ଶୁଣିଛନ୍ତି 2019 ପୂର୍ବ ପର୍ଯ୍ୟନ୍ତ ତାଙ୍କର ରୂପ? କେବେ ଶୁଣିଛନ୍ତି ଯେବେଠୁ ସେ ସପୋର୍ଟ କରି ଲାଗି ସପୋର୍ଟ କରିଛନ୍ତି ଆପଣଙ୍କର ବିଜେଡିର ନେତା, କେବେ ଆପଣ ଶୁଣିଛନ୍ତି ସେ କେଉଁଠି ଚିଟ୍ଫଣ୍ଡ ସ୍କାମ୍ କଥା ଉଠେଇଛନ୍ତି? କେବେ ଉଠେଇଛନ୍ତି ଖଣି ଦୁର୍ନୀତି କଥା ଉଠେଇଛନ୍ତି? କାଲି ସକାଳେ ଆପଣ ଯେତେବେଳେ କେଉଁ ମୁହଁ ନେଇକି ଭାରତୀୟ ଜନତା ପାର୍ଟିର ନେତା ଯିବେ ଯେ we are party with difference, we are fighting against corruption, we are fighting for the chit fund affected people of Odisha, we are fighting against the people who have looted our mineral resources? Have you heard from them?
Akshay ଭାଇ ଟିକେ ଭାବାବେଗ ହେଇଗଲେ।
No, ବିଲକୁଲ no.
ମୁଁ କହି ରଖିବାକୁ ଚାହେଁ, ମୁଁ କହି ରଖିବାକୁ ଚାହେଁ, ଭାରତୀୟ ଜନତା, ଦେଖନ୍ତୁ, ଓଡ଼ିଶା 2000 ନିର୍ବାଚନ, 2000 ନିର୍ବାଚନ ସଂଖ୍ୟା ଗରିଷ୍ଠତା ବିଜୁ ଜନତା ଦଳ ରହିଲା।
I am a people, I am ମୁଁ ବିଲକୁଲ
ଭାରତୀୟ ଜନତା ପାର୍ଟି ହାତରେ 23ଟି ବିଧାନସଭା ରହିଲା।
ଏବଂ ସଂଖ୍ୟା ଗଣିତରେ 2014ରେ 25,000 ବିଜେପୁରରେ 2000।
ଯେତେବେଳେ ସଂଖ୍ୟା ଗରିଷ୍ଠତା ଆସିବ, ସେତେବେଳେ ଆମେ ସଂଖ୍ୟା କରିବୁ, ସରକାର କରିବୁ।
ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ମୁଁ କଂଗ୍ରେସକୁ ପ୍ରଶ୍ନ ପଚାରୁଛି।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଗୋଟେ ଆପଣ କହିବେ ଜଣେ।
ମୋ ପ୍ରଶ୍ନ ହେଲା, ଆପଣମାନେ ରାତାରାତି ତ ସରକାର ଗଢ଼ିଦେଲେ, ଏନସିପିକୁ ନେଇକି ଯେ ବିଜେପି ନେଇକି ରାତାରାତି ସରକାର ଗଢ଼ିଦେଲେ, କିନ୍ତୁ ଗଢ଼ିଲା ପରେ କଂଗ୍ରେସ, ଏନସିପି, ଶିବସେନା ତିନି ଜଣ ଯାକ ଡିସାଇଡ୍ କଲେ ଯେ ଆମେ ଏମାନଙ୍କ ସରକାର ଭାଙ୍ଗିଦେବୁ।
ହଁ ହଁ,
ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ 6ଟା ବେଳକୁ ଗୋଟେ ମିଟିଂ ବସୁଛି, ଯେଉଁ ମିଟିଂରେ ବହୁମତ ଆମେ ସେମାନେ ପାଇବେ ନାହିଁ ବିଜେପି ଆଉ ଏନସିପି।
ପ୍ରଶ୍ନ ଆପଣଙ୍କର କ'ଣ?
ମୋର ପ୍ରଶ୍ନ ହେଉଛି, ଆପଣମାନେ ଯେ ଭାଙ୍ଗିଦେବେ କହିଲେ, ବହୁମତ ପାଇବେନି, ଆପଣମାନେ କରିପାରିବେ କି? ଏଇଟା ମୋର ପ୍ରଶ୍ନ।
ହଁ, ଓକେ,
ୟେସ୍, ଯଦି ଆପଣଙ୍କ ପାଖରେ ଯଦି ବିଜେପି ଏବଂ ଏନସିପିର ଗଭର୍ଣ୍ଣମେଣ୍ଟ ହେଉନାହିଁ, ସେଠି ବର୍ତ୍ତମାନ ଯେଉଁ ନ୍ୟୁଜ୍ଟି ତା ପରବର୍ତ୍ତୀ ଅବସ୍ଥାର ସାମ୍ନାକୁ ଆସିଲା, ମୁଁ ଆପଣ ଭଲ ପ୍ରଶ୍ନ ପଚାରିଲେ ମନୋରଞ୍ଜନ ବାବୁ, ଆପଣ ବି ଦେଖିଥିବେ ଯେତେବେଳେ ସକାଳେ ନ୍ୟୁଜ୍ଟା ବ୍ରେକ୍ ହେଲା ସେତେବେଳେ ସମସ୍ତେ କନଫ୍ୟୁଜନରେ ଥିଲେ ଯେ ଆକ୍ଚୁଆଲି ଏନସିପିର ସପୋର୍ଟ ବିଜେପିକୁ ଶରଦ ପାୱାରଙ୍କ କନସେଣ୍ଟରେ ହେଇଛି ନା ତାଙ୍କ ବିନା ଜାଣତରେ ହେଇଛି, ଏଇଟା ଗୋଟେ ପ୍ରଶ୍ନବାଚୀ ଥିଲା।
ହଁ ହଁ ହଁ
ବର୍ତ୍ତମାନ ସେ କଥା କ୍ଲିୟର ହେଲା ଯେ ଶରଦ ପାୱାର ନିଜେ କହୁଛନ୍ତି ଏବଂ ତାଙ୍କ ଝିଅ ସୁପ୍ରିୟା ସୁଲେ ବି ଟ୍ୱିଟ୍ କରିଛନ୍ତି ଯେ ଏଇଟା ଆମର ଘର ପରିବାର ଭିତରେ ଆମକୁ ଗୋଟେ ଧୋକା ଦେଲା ଭଳି ଜିନିଷ ହେଲା।
ହଁ
ଏବଂ ଯେଉଁ 8 ଜଣ ବିଧାୟକ ତାଙ୍କ ଅଜିତ ପାୱାରଙ୍କ ସାଙ୍ଗରେ ଯାଇଥିଲେ ସେଥିରୁ 3 ଜଣ ଶରଦ ପାୱାରଙ୍କ ପ୍ରେସମିଟ୍ରେ ଉପସ୍ଥିତ ଥିଲେ, ଆଉ ସେଥିରୁ ବର୍ତ୍ତମାନ ଆଉ କିଛି ଆସିକି ତାଙ୍କ ସହିତ ଯୋଗ ଦେଲେଣି।
ହୁଁ
ଆଉ ଶରଦ ପାୱାର ଏବଂ ସଞ୍ଜୟ ରାଉତଙ୍କ ଷ୍ଟେଟମେଣ୍ଟ ମୁଁ ଆସିଲା ବେଳେ ଶୁଣୁଥିଲି ଯେ ହୁଏତ ଅଜିତ ପାୱାର ବି ପଳେଇ ଆସିପାରନ୍ତି।
ହଁ
ତ ୟା ପରେ ଯଦି ବିଜେପି ଆଉ ଏନସିପି, ଯେଉଁଥିପାଇଁ ମୁଁ କହିଲି ଯେ ଗଭର୍ଣ୍ଣର ଏପର୍ଯ୍ୟନ୍ତ ବିଜେପିକୁ ଫ୍ଲୋର ଟେଷ୍ଟ ପାଇଁ ଟାଇମ୍ ଦେଉନାହାନ୍ତି ବା ଡେଟ୍ ଫିକ୍ସ କରୁନାହାନ୍ତି, ଯଦି ଫ୍ଲୋର ଟେଷ୍ଟ କରିବା ପାଇଁ ଡେଟ୍ ଫିକ୍ସ କରିବେ ଆଉ ସେଇ ବିଜେପି ଏନସିପି ଯଦି ଫେଲ୍ କରିବେ, ନ୍ୟାଚୁରାଲ ଅଲ୍ଟରନେଟ୍ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ହେବ।
30 ନଭେମ୍ବର।
ଶୁଣାଯାଉଛି।
ଓକେ,
ଆମର ରଣଜିତ ବାବୁ କହିଲେ କଂଗ୍ରେସ ପଛପଟ ଦ୍ୱାରରେ ଯିବା ଅଭ୍ୟାସ ଅଛି।
ହଁ
ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେଖାଯାଉଛି ବିରୋଧୀ ଦଳରେ ଅଛନ୍ତି ବିଜେପି, ବର୍ତ୍ତମାନ ବିରୋଧୀ ଦଳ ଚଲାଉଛନ୍ତି ନରସିଂହ ମିଶ୍ର।
ହଁ ହଁ
ଆପଣଙ୍କର ଯେଉଁ ବିରୋଧୀ ଦଳ ନେତା ସେ ଗାନ୍ଧୀ ମୂର୍ତ୍ତିଙ୍କ ତଳେ ବଇଛନ୍ତି, ଆଉ ଆପଣ ଦିବା ସ୍ୱପ୍ନ ଦେଖୁଛନ୍ତି ଆସନ୍ତାରେ ଆମେ ମିଶନ କରିବୁ।
ହଁ
ମଉସା,
ଓକେ, ହଁ ଓକେ ଓକେ
ମଉସାଙ୍କ ପ୍ରଶ୍ନ ମୁଁ ଉତ୍ତର ଟିକେ ଦେଇଦିଏ। ମଉସା, ଆପଣ ଠିକ ଧରିଛନ୍ତି, କାହିଁକି ନା ବର୍ତ୍ତମାନ ନରସିଂହ ମିଶ୍ର ଢାଲ ସାଜିଛନ୍ତି ନବୀନ ବାବୁଙ୍କର, ଜାଣିଛନ୍ତି ନା ନାଇଁ? କୌଣସି ବିଷୟ ଆସିଲେ ଫ୍ଲୋରରେ,
ଦୟାକରି ଭୁଲ କଥା କୁହନ୍ତୁ ନାହିଁ, ଦୟାକରି
ଓକେ,
କୌଣସି ବିଷୟ ଆସିଲେ
ଭୁଲ କଥା କୁହନ୍ତୁ ନାହିଁ
ହଁ
ଢାଲ ସାଜିଛନ୍ତି।
ଆଜ୍ଞା।
ଆପଣ ଠିକ ଢାଲ ସାଜିଛନ୍ତି ପରା
ବେକରେ କଳା ଗାମୁଛା ପକେଇ, ବେକରେ କଳା
okay
ଆପଣଙ୍କର।
ଗାମୁଛା ପକେଇ ଆପଣ ବୟକଟ କରୁଥିଲେ
okay okay
ନବୀନ ବାବୁ ନରସିଂହ ମିଶ୍ରଙ୍କୁ ଢାଲ ଦେଖେଇଛନ୍ତି।
ସ୍ମିତାରାଣୀ ଇସ୍ୟୁରେ। ସ୍ମିତାରାଣୀ ଇସ୍ୟୁରେ ଆପଣ ବେକରେ କଳା ଗାମୁଛା ପକେଇଥିଲେ, ସେଠି ମୋଦିଙ୍କର କହିଲେ ଆଜ୍ଞା ଡିସିପ୍ଲିନ ଶିଖନ୍ତୁ,
କୌଣସି ବିରୋଧୀ ଯେତେବେଳେ ବିଜୁ ଭାରତୀୟ ଜନତା ପାର୍ଟି ଯେତେବେଳେ
okay okay okay
ଆପଣ ଡିସିପ୍ଲିନ ଶିଖିଗଲେ, ସୁନା ପିଲା ଭଳି ଆପଣ ହାଉସକୁ ଚାଲିଗଲେ।
ମୁଁ କମ୍ପ୍ଲିଟ ଦେଲି କଲିଣି, କୋଉଠି କମ୍ପ୍ଲିଟ କରିନି, ମୁଁ complete କରିନି, complete କରିନି, let me
okay okay okay
ବେକରେ କଳା ଗାମୁଛା ପକେଇଥିଲେ ଆପଣଙ୍କ 23 ବିଧାୟକ, 23 ବିଧାୟକ ବେକରେ କଳା ଗାମୁଛା ପକେଇଥିଲେ,
complete. ଭାଇ କହୁଛନ୍ତି କଂଗ୍ରେସ କଥାକୁ କଂଗ୍ରେସ କାଉଣ୍ଟର କରୁଛି।
okay okay, next question, next question, next
Gandhi ମୂର୍ତ୍ତି ତଳେ ଧାରଣା ଦଉଥିଲେ। ସେଠି ମୋଦି କହିଲେ
ମୁଁ କହିଲି
question.
Discipline BJD ଶିଖ, ଆପଣ ସୁନା ପିଲା ଭଳି ହାଉସକୁ ଚାଲିଗଲେ।
ବିଜେପିର କ'ଣ ପାୱାର ପାଇଁ ଏତେ ଲୋଭ? ମାନେ କଳେ ବଳେ କୌଶଳ ଯେକୌଣସି ମତେ ପାଇଁ ପାୱାର ଆମେ ଆଣିବୁ।
କେବେ ନୁହେଁ, କେବେ ନୁହେଁ ଆଜ୍ଞା।
କେବେ ନୁହଁ କେମିତି? ଯଦି ହେଲା ପ୍ରଥମେ ଯେତେବେଳେ ରାଜ୍ୟପାଳ ରଖେଇଲେ କହିଲେ କ'ଣ ନା ଆମର ମେଜରିଟି ନାହିଁ।
ଗୋଆରେ ଆପଣ ସେୟା କରିଛନ୍ତି, ମଣିପୁରରେ ବି ସେୟା କରିଛନ୍ତି।
କର୍ଣ୍ଣାଟକ
ତାପରେ କହିଲେ ଯଦି ହେଲା ଯେଉଁ ଅଢ଼େଇ ବର୍ଷ ଅଢ଼େଇ ବର୍ଷ କଲେ, ହୁଏତ ଅଢ଼େଇ ବର୍ଷ ଅଢ଼େଇ ବର୍ଷ କରିକି ତାକୁ ଇଏ କରିଦେଇଥାନ୍ତେ, ପାରି କରିଦେଇଥାନ୍ତେ। ତାପରେ ଯେତେବେଳେ ନ୍ୟୁଟ୍ରାଲ ହେବା ପରେ ଫେର ରାତି ଅଧେ କାହିଁକି ଏମିତି ନିଷ୍ପତ୍ତି କଲେ?
କୋଉଠି କିଏ କହିଥିଲା ଅଢେଇ ବର୍ଷ ଅଢେଇ ବର୍ଷ? କିଏ
ଅମିତ
ପ୍ରଶ୍ନ ଉଠୁଛି ଆଜି
କହିଥିଲା?
ଶାହ କହିଥିଲେ,
ହଁ
କାହାକୁ କହିଥିଲେ?
ସାର୍, ପ୍ରଶ୍ନ ଉଠୁଛି ମ୍ୟାଡାମଙ୍କ ପ୍ରଶ୍ନଟାକୁ ମୁଁ ଟିକେ
ହଁ, ଯେଉଁ ଆଲୋଚନା ଯେଉଁ ହେଉଥିଲା ଯେଉଁ
କାହାକୁ?
ରିଫ୍ରେମ୍ କରୁଛି।
ଟିଭିରେ ସବୁବେଳେ
ନା ନା, ଏଇଟା
ଓକେ ଓକେ ଓକେ, ରୁହନ୍ତୁ
ଆଲୋଚନା ହେଉଥିଲା।
ଏନସିପି କହୁଥିଲା।
ଷ୍ଟେବଲ, ମ୍ୟାଡାମଙ୍କର ପ୍ରଶ୍ନ ହଉଛି ମୂଳ ପ୍ରଶ୍ନ ଆଜି ସନ୍ଧ୍ୟାର ଲାଷ୍ଟ ମୋମେଣ୍ଟର ହଉଛି ଏଇ ପ୍ରଶ୍ନ ହଉଛି ଏଇଆ, ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହେଇପାରିବ ତ?
ରୁହନ୍ତୁ। ହଁ ହଁ
ପୁରା 100%
ଏଇଆ
ଓକେ,
ଷ୍ଟେବଲ ହବ,
ଆୟା
ସ୍ଥିର ସରକାର।
ପ୍ରଶ୍ନବାଚକ ଲାଗୁଛି, ସେଇଠି ପ୍ରଶ୍ନବାଚକ ଲାଗୁଛି।
ପୁରା 100% ଫ୍ଲୋର ଟେଷ୍ଟ ଦେଖିବେ ବିଧାନସଭାରେ ଯୋଉ ମାନେ ଇଲେକ୍ସନ ହବ ସେତେବେଳେ ଦେଖିବେ ପୁରା ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଦେବେନ୍ଦ୍ର
ଯଦି ଦମ ଥାନ୍ତା ତାକୁ 24 ଘଣ୍ଟା ଭିତରେ କରିକି ଦେଖେଇଥାନ୍ତେ।
ଗଭର୍ଣ୍ଣର ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ କରୁନାହାନ୍ତି ଫ୍ଲୋର ଟେଷ୍ଟ ପାଇଁ,
ଫଡନାଭିସ କରିବେ, ଇଏ ବିଶ୍ୱାସ ରଖନ୍ତୁ।
ଓକେ, ଠାକୁର ରଞ୍ଜିତ ଦାସ,
ବିଶ୍ୱାସ ଆଉ ଆସ୍ଥାର ତ ଦୁନିଆ ଚାଲିଛି ଆଜ୍ଞା,
ଆପଣଙ୍କର କନଫିଡେନ୍ସ ନାହିଁ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଆମେ ରୁହନ୍ତୁ।
ମନ୍ଦିର ଚାଲେ ବିଶ୍ୱାସ ଆଉ ଆସ୍ଥାରେ, ସରକାର ଚାଲେ ଆଧି।
କର୍ଣ୍ଣାଟକ ଠାରୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ଆମେ ଦେଖୁଛୁ ସରକାର ଗଠନର ପ୍ରକ୍ରିୟା ଭିତରେ ବ୍ୟାପକ ଭାବରେ ପରିବର୍ତ୍ତନ ହେଲାଣି।
ଗୋଆ
ବିଧାୟକମାନେ କିଭଳି ଭାବରେ ଯାଇକରି ବଡ଼ ବଡ଼ ହୋଟେଲରେ ରହୁଛନ୍ତି, ତାପରେ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହେଉଛି।
ହଁ,
କେଉଁ ଅଜ୍ଞାତ କାରଣରୁ କିଏ କାହାକୁ ସମର୍ଥନ କରୁଛି, କିଏ କାହାଠାରୁ ହଟି ଯାଉଛି, ଭାଇ ପରିବାର ଭିତରେ ଦ୍ୱନ୍ଦ୍ୱ ହେଇଯାଉଛି ଏବଂ ନିଜ ଦଳକୁ କିଏ ଛାଡ଼ି ଦେଉଛି, କୁହାଯାଉଛି କୋଟି କୋଟି ଟଙ୍କାର କାରବାର ହେଉଛି। ଗୋଆରେ କଂଗ୍ରେସ ଦଳ ପୁରା ନିଶ୍ଚିହ୍ନ ହୋଇଯାଉଛି, ସବୁ ବିଧାୟକ ଆସି ବିଜେପିରେ ମିଶି ଯାଉଛନ୍ତି। ଏ ଭାରତୀୟ ରାଜନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣୁଛି କି ବିଜେପି? ଗୋଟେ ନୂଆ ଷ୍ଟାଇଲର ରାଜନୀତି ତିଆରି ହେଉଛି କି ଯେ କୌଣସି ମତେ ସାରା ଭାରତବର୍ଷରେ ପଦ୍ମଫୁଲ ଫୁଟିବ, ଏ ହେଉଛି ଏକମାତ୍ର ସ୍ୱପ୍ନ। ଯାହା ହେଉନା କାହିଁକି ପଦ୍ମଫୁଲ ଭାରତବର୍ଷର ସବୁ ରାଜ୍ୟରେ ଫୁଟିବ, ଏ ଏକମାତ୍ର।
ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ଆଜ୍ଞା। ମହାରାଷ୍ଟ୍ରରେ ଅଧିକା ନମ୍ବର 1 ମାନେ ଭାରତୀୟ ଜନତା ପାର୍ଟି ଭୋଟ ପାଇଛି। ଆପଣ କୋଉଠି ଏଇଟା ଅସ୍ୱୀକାର କରିବା କି? ସମସ୍ତେ ପାଇଛନ୍ତି ନା ଭାଇ କୁହନ୍ତୁ?
ହଁ,
ପାଇଛନ୍ତି।
ଆପଣଙ୍କ ମିଶନ କ'ଣ ଥିଲା?
ଯୋଉଠି ପାଇଛନ୍ତି ସେଇଠି ତ ଆମେ ପ୍ରମାଣିତ କରିବୁ।
ଆପଣଙ୍କ ମିଶନ ଥିଲା 250,
କଣ କହିକି ଭୋଟ ନେଇଛନ୍ତି,
ସେଠି ରିକ୍ସା ବାଲା, ସେଠି
ଓଡ଼ିଶାରେ ଯେମିତି ମିଶନ ଥିଲା
କଣ
ଟିଫିନ ବାଲା, ସେଠି
ଭାଇ ଟିକେ
କହିକି ଭୋଟ ନେଇଛନ୍ତି,
କୁଲି, ସେଠି
ମିଶନ
କହିକି ନେଇଛନ୍ତି କଣ ଆଉ ଦେଇଛନ୍ତି କଣ?
ସାଧାରଣ ମହିଳା ସମସ୍ତେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଆସୁ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ହିଁ ଲଢିଥିଲା।
ଆଜ୍ଞା 15 ଲକ୍ଷ ଟଙ୍କା ଦେଇଛନ୍ତି କି? ଆଜ୍ଞା ଏମ୍ପ୍ଲୟମେଣ୍ଟ ଫେରେଇଛନ୍ତି କି?
ଓକେ
ଆଜ୍ଞା ଟ୍ରାନ୍ସପାରେନ୍ସି ଆଣିଛନ୍ତି କି?
2 କୋଟି ବର୍ଷକୁ 2 କୋଟି ରୋଜଗାର, ବର୍ଷକୁ 2 କୋଟି ରୋଜଗାର
ଦୁର୍ନୀତି ହଟିଛି କି? ଏଇ କଥା କହି ନେଇଛନ୍ତି, ସେଇ କଥା କହି
ଓକେ ଓକେ,
ଦେଇଛି ବିଜେପି।
ଭୋଟ ନେଇଛନ୍ତି, ଯଦି ସେଇ କଥା କହି ଭୋଟ ନେଇଛନ୍ତି ତାହେଲେ ତ ଠିକ ଅଛି।
ହଁ,
ଆଜ୍ଞା କଳା ଧନ ଆସିଲା କି?
ରଞ୍ଜିତ ସାର୍, ଆପଣ ଯଦି ପଛରେ ରହିକି ଏ ଖେଳ ଦେଖିଥାନ୍ତେ, ଆପଣଙ୍କୁ ଭବିଷ୍ୟତରେ ବ୍ୟାକଫୁଟ
15 ଲକ୍ଷ ଟଙ୍କା ତମ ଆକାଉଣ୍ଟକୁ ଯାଇଛି 15 ଲକ୍ଷ?
15 ଲକ୍ଷ ଟଙ୍କା ଯାଇଛି, 15 ଲକ୍ଷ ଟଙ୍କା
ଖେଳିଥାନ୍ତେ, କିନ୍ତୁ ଆପଣ ଏଥର ହାରିବେ।
ଓକେ
ନ ଦେଇକି ଇଲେକ୍ସନ ଲଢ଼ିଲେ। କ'ଣ କହିଲେ? ପାକିସ୍ତାନ କଥା କହି ପୁଣି ଭୋଟ ନେଲେ।
ଓକେ, ଠାକୁର ରଞ୍ଜିତ ଦାସ, ହଁ, କ୍ୱିକଲି କ୍ୱିକଲି ଠାକୁର ରଞ୍ଜିତ ଦାସ।
ଆଜ୍ଞା ଦେଖନ୍ତୁ, ଏଇଠି ଏ 2000 ଏବେ ଯୋଉଦିନ ଭାରତୀୟ ଜନତା ପାର୍ଟି ମନା କରିଦେଲା, ସେଇଠୁ ଶିବସେନାର ମୁଖା ଖୋଲିଲା, ସେଇଠି ଉଦ୍ଧବ ଠାକରେଙ୍କ ମୁଖା ଖୋଲିଲା, ସେଇଠି କଂଗ୍ରେସ କ୍ଷମତା ଆଡ଼ିକି ଆସିବା ପାଇଁ ଲାଳାୟିତ ହେଲା, ସେଠି ଏନସିପି ମଧ୍ୟ ଲାଳାୟିତ ହେଲା।
ଓକେ, ଭାରତୀୟ ରାଜନୀତିରେ ନୂଆ ଟ୍ରେଣ୍ଡ ତିଆରି ହେଇଛି କି?
ଏ ସବୁ ଭିତରେ
ନୂଆ ଟ୍ରେଣ୍ଡ ତିଆରି ହେଉଛି କି?
ବିଲକୁଲ ନୁହେଁ, ନୂଆ ଟ୍ରେଣ୍ଡ ନୁହେଁ, ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ହେଇଛି।
ଓକେ,
ମୋଦି ହେ ତ ମୁମକିନ ହେ, ଇଏ ବିଶ୍ୱାସ
ଇଲେକ୍ସନ ପରେ
ମୋଦି ଅଛନ୍ତି।
ହେଇଛି।
ଜନମ ସାର୍ ଆମର କହିବା ଲାଷ୍ଟ ମୋମେଣ୍ଟ
ଆଉ ଅମିତ ଶାହ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ହେଇଛି, କାହିଁକି ନା
ନା,
ଓକେ, ଆସ୍ଥା ବଢିଛି।
ଗୋଟେ ଗରିବ ଘର
ଜନତା ଏ
କ୍ୱିକଲି ମୁଁ ଏଣ୍ଡ କରିବି।
ପାଣି ହଉ, ବିଜୁଳି ହଉ, ଘର ହଉ, ଗ୍ୟାସ ହଉ, ବିକାଶ ପହଞ୍ଚେଇ ପାରିଛି ନରେନ୍ଦ୍ର ମୋଦି, ତାର ରାସ୍ତା ଏଇଟା।
ଡେମୋକ୍ରେସିରେ, ଗଣତନ୍ତ୍ରରେ ଜନମତଟା ସବାର ଉପରେ। ନବୀନ ବାବୁ କହିଛନ୍ତି, ନବୀନ ବାବୁ ସଦାବେଳେ କହିଛନ୍ତି, ଗଣତନ୍ତ୍ରରେ ସବୁଠୁ ଉପରେ ହେଉଛି ଜନମତ। ଜନମତ ସାଙ୍ଗରେ ଖେଳୁଆଡ଼ ନ କରିବା ଦରକାର। ଇଲେକ୍ସନ ପରେ ଯୋଉ ବୁଝାମଣା ହେଇଛି ସେଟା
ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି,
ଓକେ ପ୍ରଶାନ୍ତ
ଜନମତରେ ନୁହେଁ, ସେଟା
ମୁଁ ଏଇଟା
ବାବୁ,
ବୁଝାମଣାର ରାଜନୀତି।
କହୁଛି ଆଜ୍ଞା।
କଂଗ୍ରେସ ବର୍ତ୍ତମାନ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେମିତି ଆଞ୍ଚଳିକ ଶକ୍ତିମାନଙ୍କୁ ଅସ୍ଥିରତା ଭିତରକୁ ଟାଣି ନେଉଥିଲା, ସବୁଆଡ଼େ କଂଗ୍ରେସ ଦଳ ରହିବ, ହାତ ଚିହ୍ନର ପ୍ରତୀକ ଭାବରେ କଂଗ୍ରେସ ସରକାର ରହିବେ, ଆଜି ଇତିହାସର ପୁନରାବୃତ୍ତି ହେଉଛି କି?
ୟେସ୍, ପୁନରାବୃତ୍ତି ହେଉଛି।
ନା, ଇନ୍ଦିରା ଗାନ୍ଧୀଙ୍କ ସମୟରେ କ'ଣ ହେଉଥିଲା, ବର୍ତ୍ତମାନ ତ ମୁଁ ସେତେବେଳେ ଜନ୍ମ ହିଁ ହେଇନଥିଲି।
ହଁ, ନାଇଁ, ଆପଣ ଇତିହାସ ପଢ଼ିଛନ୍ତି।
ମୁଁ କହିବି ବର୍ତ୍ତମାନ ଆପଣ ଆଜିର ପରିସ୍ଥିତିରେ ମୁଁ ଆପଣଙ୍କୁ କ୍ଲିଅର କରି କହିଲି ଯେ ୟୁପିଏର ଯେଉଁମାନେ ଘଟକ ଦଳ ଥିଲେ, ୟୁପିଏ ତାଙ୍କ ସହିତ ଖୁବ୍ ଭଲ ସମ୍ପର୍କ ଆଗରୁ ଥିଲା, ଏବେ ବି ଅଛି। କିନ୍ତୁ ସମ୍ପର୍କ ଯେଉଁ ପରିଭାଷା, ଯେଉଁ ଭାଇ କହୁଥିଲେ ଯେ ମୋଦି ହେ ତ ମୁମକିନ ହେ, ଆଜ୍ଞା ହଁ, ମୋଦି ହେ ତ ମୁମକିନ ହେ। କ'ଣ ନା ଆପଣଙ୍କର ବିଏସ୍ଏନ୍ଏଲ୍ କଂଗ୍ରେସ କରିଥିଲା, ଆପଣ ବନ୍ଦ କରୁଛନ୍ତି। ହିନ୍ଦୁସ୍ତାନ ଏରୋନଟିକ୍ସ ଯେ ସୁଖୋଇ 30 ତିଆରି କରୁଛି, ତାକୁ ଆପଣଙ୍କର ଦରମା ବନ୍ଦ କରୁଛନ୍ତି।
କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ଆସିଥିଲା, ଏଠି କୋଉ ଏମର୍ଜେନ୍ସି ଆସିଛି କୁହନ୍ତୁ?
ଆଜ୍ଞା, ଜିଡିପି 5%ରୁ କମ୍, ମୋଦି ହେ ତ ମୁମକିନ ହେ। ଆଜ୍ଞା, ପେଟ୍ରୋଲ ଲିଟର 100, ପିଆଜ କିଲୋ 100, ମୋଦି ହେ ତ ମୁମକିନ ହେ।
ଏମର୍ଜେନ୍ସି ଆସିଥିଲା ଏବଂ ଏମର୍ଜେନ୍ସି ପରେ ବରେଲିରେ ଝୁମକା ଗିରାରେ ମଧ୍ୟ କଥା ହେଇଥିଲା,
ଆପଣଙ୍କର ରାଫେଲରେ କୋଟି
Okay, last comment.
ଏବଂ ବରେଲିରେ ହାରିଥିଲେ ଇନ୍ଦିରା ଗାନ୍ଧୀ।
କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର କାରବାର, Modi ହେ ତ ମୁମକିନ ହେ।
Okay, last comment. Okay ବାବୁ।
ଛାତ୍ରୀ ହିସାବରେ ମୋର କ୍ୱେଶ୍ଚିନ୍, ଆମ ଭାରତ ସ୍ୱାଧୀନତାର ଦେଶ, ଗଣତାନ୍ତ୍ରିକ ଦେଶ, ତ ଯଦି ଗୋଟେ ରାତି ଭିତରେ ସରକାର ଚେଞ୍ଜ ହେଇଯାଉଛି, ଲୋକମାନେ ନିଦରୁ ଉଠିବା ପରେ ସରକାର ଚେଞ୍ଜ ହେଇଯାଉଛି, ତାହେଲେ ଆଗାମୀ 5 ବର୍ଷ ପରେ ବିଜେପିକୁ ଭୋଟ ମିଳିବ ନା ନାହିଁ? ଆଉ ଯଦି ମିଳିବ, ଆମ ଦେଶର ବିକାଶ ହେବ ନା ଅବନତି ହେବ? ସେଇଟା ଗୋଟେ ଛାତ୍ରୀ ହିସାବରେ ମୋର କ୍ୱେଶ୍ଚିନ୍।
ଓକେ ଓକେ ଓକେ, ମୁଁ ଅକ୍ଷୟ ବାବୁ ଏଣ୍ଡ କରିବି ଏଠି, ଆଉ କ୍ୱେଶ୍ଚିନ୍ କେହି ପଚାରି ପାରିବେନି।
ଆକ୍ଚୁଆଲି ସେ ଝିଅ ଯାହା କହିଛନ୍ତି, she has completely summed up the entire feeling of the nation. ସାରା ଦେଶର ସେଇଟା ହେଉଛି ଫିଲିଂ। ସେ ଝିଅ ଯାହା କହିଛନ୍ତି ଯେ ଆପଣ ପଲ୍ସ ଅଫ୍ the ପିପୁଲକୁ ମାପିବେ, ଆପଣ ସବୁ କନଷ୍ଟିଟ୍ୟୁସନାଲ ପରିଧି ମାପରେ ଯଦି ମାପିବେ ସବୁ ଠିକ୍ ଦେଖାଯିବ। କିନ୍ତୁ ଯେମିତି କହିଲେ ଆମେ ଇତିହାସ ପଢ଼ିବି, ଇତିହାସ ଆମେ ଏଇଥିପାଇଁ ପଢ଼ିଥାଉ, ଅତୀତରେ ଯେଉଁ ଭୁଲ ହେଇଛି, ଯେଉଁ ତ୍ରୁଟି ହେଇଛି, ସେଗୁଡ଼ାକୁ ରିପିଟ୍ କରିବୁନି।
ହଁ,
ଯଦି କିଏ ଭୁଲ ତ୍ରୁଟି କରିଥିବ ତାର ଯେଉଁ ଶାସ୍ତି ପାଉଛି ଆମେ ଦେଖୁଛୁ। ଆପଣ ଯଦି ସେଇ ଭୁଲ ତ୍ରୁଟି କରୁଥିବେ, ତାକୁ ସାମ୍ବିଧାନିକ ସେ ମାପଦଣ୍ଡରେ ପକେଇକିରି କହୁଥିବେ ଦେଖ ଏଇଟା ମାପ ଠିକ୍ ଅଛି, ଓଜନ ଠିକ୍ ଅଛି, କାଲି ସକାଳେ ସେ ଦଳମାନେ ଯେମିତି ଅବସ୍ଥା ଭୋଗୁଛନ୍ତି ଆପଣ ବି ସେମିତି ଅବସ୍ଥା ଭୋଗିବେ। ସେ ଝିଅ ସେ quite perfectly summed up the entire.
okay, Thakur Ranjit Das, last comment, last comment.
ମୋ ଭଉଣୀ ଯୋଉଟା କହିଲା ଆମେ ଗମ୍ଭୀରତା ସହିତ ନେଉଛି। ଭାରତୀୟ ଜନତା ପାର୍ଟି ସେଠି ମ୍ୟାଣ୍ଡେଟ୍ ପାଇଛି।
ନାଇଁ, ଆପଣ ସରକାର କରୁଛନ୍ତି, ବିଶ୍ୱାସ ଜିତୁଛନ୍ତି କି?
ମୁଁ ବିଲକୁଲ କହୁଛି, ମୁଁ ଆପଣଙ୍କୁ କହୁଛି ଯେ
ବିଶ୍ୱାସ ହରେଇକି ସରକାର କରୁଛନ୍ତି।
ମୋଦି 18 ଘଣ୍ଟା ଖଟୁଛନ୍ତି। ମୋଦି ଆଉ ଗୋଟେ ପ୍ରଶ୍ନ, ମୋଦିଜୀ ଆପଣମାନେ ଜାଣୁଛନ୍ତି ଦେଶର ଯଶସ୍ୱୀ
ସେ କଥା ଏଇ କଥାର ସମ୍ପର୍କ ନାହିଁ।
କିଛି ଖଟୁନାହାନ୍ତି।
ପ୍ରଧାନମନ୍ତ୍ରୀ 18 ଘଣ୍ଟା
କେତେ ଘଣ୍ଟା ତାଙ୍କର
ସେ 18 ଘଣ୍ଟା 18 ଘଣ୍ଟାରେ
ଖଟୁଛନ୍ତି ଏବଂ ଦେଶ ପାଇଁ
ଫେୟାର ଆଣ୍ଡ ଲଭଲି ଲଗେଇବାରେ କେତେ ସମୟ
କିଛି କାମ ନାହିଁ।
ଖଟୁଛନ୍ତି,
ଯାଉଛି?
ହଁ,
ଦିନ ରାତି ଏକ କରି ଖଟୁଛନ୍ତି। ସେଥିପାଇଁ ମହାରାଷ୍ଟ୍ର ଯୋଉ ସମସ୍ୟା ଉପୁଜିଛି କିସାନ ମାନଙ୍କ ପାଇଁ, ସେଟା ସମାଧାନ
ଫେୟାର ଆଣ୍ଡ ଲଭଲି ଲଗେଇବା ପାଇଁ କେତେ ସମୟ ଯାଉଛି? 10 ଲକ୍ଷ ଟଙ୍କାର
ଓକେ,
ହବା କଥା ଏବଂ ଗୋଟେ ମ୍ୟାଣ୍ଡେଟ୍ ଆସିଥିଲା, ସେ
ସୁଟ୍ ବୁଟ୍ ପିନ୍ଧିବେ,
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ପ୍ରଭାବ ସାରା ଭାରତବର୍ଷରେ ଅଛି ଏବଂ ସାରା ବିଶ୍ୱରେ ଯେଉଁଠି ଭାରତୀୟମାନେ ଅଛନ୍ତି ଏବଂ ବିଦେଶୀ ଶକ୍ତିମାନଙ୍କ ସହିତ ଉପରେ ମଧ୍ୟ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ପ୍ରଭାବ।
ମ୍ୟାଣ୍ଡେଟକୁ ସମ୍ମାନ ଦେଇକି ଦେବେନ୍ଦ୍ର ଫଡନାଭିସ୍ ଆଜି ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ଏ ପ୍ରଭାବ କଣ ପାଇଁ?
ଓକେ, କିନ୍ତୁ ଆଜିର ଦିନରେ ଓକେ, ବିକାଶ କାମ କରନ୍ତୁ, କିନ୍ତୁ ଭାରତବର୍ଷର
ବିକାଶ ପାଇଁ। ଆଜି କାମ ହଉଛି ତଳେ, ଆଜି କାମ ଦେଖାଉଛି।
ପ୍ରଭାବ ପଛରେ କାରଣ ହେଉଛି 5000 କୋଟି ଟଙ୍କା ଖର୍ଚ୍ଚ କରିକି ଫଟୋ ଲଗେଇବା।
ରାଜନୀତି, ସାମ୍ବିଧାନିକ ବ୍ୟବସ୍ଥା, ଏହାରି ଭିତରେ ଗୋଟିଏ ସରକାର ଚାଲେ ଏବଂ ଆକୁ ଆଗାମୀ ଦିନରେ, ଆଗାମୀ 10 ବର୍ଷ ପରେ, 20 ବର୍ଷ ପରେ ଇତିହାସ କେଉଁ ଦୃଷ୍ଟିରେ ଦେଖିବ ଏ ଘଟଣାକୁ, ତାକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା।
ପ୍ରଭାବ ପଛର କାରଣ ହେଉଛି 5000 କୋଟିର ଫଟୋ, ପେଟ୍ରୋଲ ପମ୍ପରେ ଫଟୋ ମାରିଲେ 5000 କୋଟି ଖର୍ଚ୍ଚ କଲେ, ସେଇ ହେଉଛି ପ୍ରଭାବ।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।